Hello and welcome to tuition education for better tomorrow. ପିଲେ, ଆଜି ଆମେ class 10th chapter number 4, that means ସେଟା ହେଉଛି ତ୍ରିକୋଣମିତିର 4C କୁ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ପ୍ରିଭିୟସ୍ ଯେଉଁ ଦୁଇଟା 4A 4B ତା ତୁଳନାରେ ସେ ଦୁଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ବାକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ୟାର ପ୍ରାକ୍ଟିକାଲ ୟୁଜ୍ ତୁମେ ନିଜେ ଏମିତି ରିଅଲ୍ ଫିଲ୍ଡରେ ଏବେ ବି କରିପାରିବ। ତୁମେ ଏଇଟା ଶିଖିଲା ପରେ ତୁମେ ପ୍ରାକ୍ଟିକାଲ ୟୁଜ୍ ତାର ଜାଣିପାରିବ ଆଉ ଲିଟିଲ୍ ବିଟ୍ ଇଣ୍ଟରେଷ୍ଟିଂ। କେବେ ବି ନିଜେ ଯେତେବେଳେ ଭୂମି ଉପରେ ଚାଲୁଥିବ, ସୂର୍ଯ୍ୟକିରଣ ତ ସୂର୍ଯ୍ୟ ଦିନ ବେଳାର କଥା କହୁଛି, ଇଭିନିଂରେ ବା ରାତିରେ ବି ହେଇପାରେ। ରାତିରେ ହେଲେ ତୁମକୁ ଗୋଟେ ଆର୍ଟିଫିସିଆଲ ଲାଇଟ୍ର ଆବଶ୍ୟକତା ପଡ଼ିଯିବ। ବାକି ଦିନରେ ଜେନେରାଲି ତୁମେ ଦେଖିଥିବ, ତୁମେ ତୁମର ଛାଇକୁ ଦେଖିଥିବ, ରାଇଟ୍? କେତେବେଳେ କେତେବେଳେ ଦେଖିଥିବ ଏମିତି ତୁମ ଛାଇର ଲେନ୍ଥ ବହୁତ ଲମ୍ବା, ମାନେ ଲମ୍ବଟା ବହୁତ ବଡ଼ ହେଇଥିବ। କେତେବେଳେ କେତେବେଳେ ଏମିତି ଦେଖିଥିବ ଛାଇଟା ବହୁତ ଛୋଟ ହେଇଥିବ, ଠିକ୍ ଅଛି ନା? ତ ଏ ଛାଇର ଦୈର୍ଘ୍ୟ ହଉ ବା ମୋ ନିଜର ଉଚ୍ଚତା ହଉ, ୟା ଭିତରୁ ଗୋଟିଏ ଯଦି ଆମେ ଜାଣିଥିବା, ସୂର୍ଯ୍ୟ ସହିତ କେତେ ଡିଗ୍ରୀ କୋଣ ବର୍ତ୍ତମାନ ସେଠି ଅଙ୍କନ ଅଛି, ମାନେ କୌଣିକ ଉନ୍ନତି ବା କୌଣିକ ଅବନତି ବିଷୟରେ ଯଦି ଆମେ ଆଲୋଚନା କରିପାରିବା ବା ଜାଣିପାରିବା, ତ ସେଠି ଯଦି ଉଚ୍ଚତା ଦେଇଯାଇଛି ମଣିଷର, ତ ତାର ଛାଇ କାଲକୁଲେଟ୍ କରିହେବ, ଛାଇର ଦୈର୍ଘ୍ୟ କାଲକୁଲେଟ୍ କରିହେବ। ଯଦି ଛାଇର ଦୈର୍ଘ୍ୟ ଦେଇଯାଇଛି ତ ମଣିଷର ଉଚ୍ଚତା କାଲକୁଲେଟ୍ କରିହେବ। ଏ ଜିନିଷର ପ୍ରାକ୍ଟିକାଲ ୟୁଜ୍ ଜେନେରାଲି କନଷ୍ଟ୍ରକ୍ସନ୍ ଫିଲ୍ଡରେ ଯେଉଁ ଘର ବିଲ୍ଡିଂ ବଗେରା ବନାଉଛନ୍ତି, ସେଠି ଏହାର ୟୁଜ୍ ବହୁତ ଆସେ। ଇଭିନ୍ ବି ଆଉ ତାକୁ ଛାଡ଼ିଦେଲା ପରେ କୌଣସି ଦୂର ଜିନିଷ ନା, କୌଣସି ଦୂର ଜିନିଷର ଡିଷ୍ଟାନ୍ସ କାଲକୁଲେସନ୍ କରିବା ପାଇଁ ଏବେ ବହୁତ ଦରକାର ହୁଏ। ଦେଖିବା ଗୋଟେ ଗୋଟେ ପୁରା ରିଅଲ୍ ଏକ୍ଜାମ୍ପଲ୍, ମାନେ କୋଶ୍ଚେନ୍, ୟାର ଯେତିକି କୋଶ୍ଚେନ୍ ଆସିବ ନା, ପୁରା ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ବେସ୍ଡ। ୟାର ଯେତିକି ବି କୋଶ୍ଚେନ୍ ଆସିବ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ବେସ୍ଡ। ଆକ୍ଚୁଆଲି ଏଇଟା ଏତେ ଟଫ୍ ପାର୍ଟ ନୁହେଁ। ୟାର ଗୋଟିଏ ହେଉଛି ପ୍ରୋବ୍ଲେମ୍ ହେଉଛି ଡାଇଗ୍ରାମ ଯଦି ବନେଇ ନପାରିଲେ ପିଲା ଏଇ ଚାପ୍ଟରରେ, ତ ୟାକୁ ବୁଝିବା ବି କଷ୍ଟ ହେଇଯିବ। ସିମ୍ପଲ୍ ରଫ୍ ସ୍କେଚ୍ ସବୁବେଳେ ସାଙ୍ଗରେ ବନଉଥିବ। ରଫ୍ରେ ଏମିତି ଯେମିତି ଆମେ ୟୁଜୁଆଲି ବନେଇ ଦେଉ ନା ରଫ୍ରେ କିଛି ବି, ହଁ, ସେମିତି ରଫ୍ରେ ତୁମେ ରଫ୍ ସ୍କେଚ୍ ସେ କପିର ସେ ସାଇଡ଼୍ରେ ରଫ୍ ସ୍କେଚ୍ ବନଉଥିବ, ଠିକ୍ ଅଛି। ଦରକାର ନାହିଁ ପେନସିଲ୍ ବଗେରା ଆମର ସ୍କେଲ୍ରେ ବନେଇ ପକା, ପ୍ରୋଟ୍ରାକ୍ଟର ପକେଇ ସେମିତି କୋଣ ବନେଇବାର କିଛି ଆବଶ୍ୟକତା ନାହିଁ। ହାତରେ ଏମିତି ଗାର ଟାଣି ଦେଇ ଖାଲି ଲେଖିଦେଲେ ହେଲା, ଠିକ୍ ଅଛି। ଆଉ ଲାଇନ୍ ଗୁଡ଼ା ଜେନେରାଲି ସିଧା ହେଇଥିବା ଦରକାର କରେ, ଆଉ କ'ଣ ଅଛି? ସ୍କେଲ୍ ପକେଇ ଦେଇ ଟିକେ ଗାର ଟାଣିଦେଲେ ବାସ୍ ସରିଲା। ସେମିତି କୋଣର ପରିମାଣ ସମାନ ଆସିବା ଯେ 60 ଡିଗ୍ରୀ କହିଛି, 60 ଡିଗ୍ରୀ ନେଇକି ଚାଲ ନାହିଁ, କାହିଁକିନା ଆମେ ଖାଲି ଭ୍ୟାଲୁଟା ସେଠି ଲେଖିବା, ବାକି ଆଉ କାଲକୁଲେସନ୍ କରିବା କଥା କାଲକୁଲେଟ୍ କରିବା। ଏଠି କ'ଣ କ'ଣ ଆବଶ୍ୟକତା ହେବ ନା, ଗୋଟେ ତ ବୋଲେ ଡାଇଗ୍ରାମ ତିଆରି କରିବା ଆସିବା ଦରକାର କରେ ବା ତା ପାଇଁ ପ୍ରାକ୍ଟିସ୍ କରିବା ଆମେ। ଆଉ ଗୋଟେ ହେଉଛି ଜେନେରାଲି 90 ଡିଗ୍ରୀ ଭିତରେ ନା ଯେତିକି ମାପ ଅଛି, ସେ ମାପ ଗୁଡ଼ିକର ଭ୍ୟାଲୁ ବୋଇଲେ ସାଇନ୍ 30, ଠିକ୍ ଅଛି, କୋସ୍ 30, ଟାନ୍ 30 ଏମିତିକା, ବା 45 45 45 ବା 60 60 60, ଏଇ ଭ୍ୟାଲୁ ଗୁଡ଼ିକ ଆମକୁ ଜାଣିବା ଦରକାର କରେ। ଏତିକି ଭ୍ୟାଲୁ ଜାଣିଲେ ଆମେ ଏ କ୍ୱେଶ୍ଚନ୍ ଗୁଡ଼ିକ ଆରାମରେ ସଲ୍ଭ କରିପାରିବା। ଆଉ ଇଏ ହେଉଛି ଯେତିକି ୟାର ଯେତିକି କ୍ୱେଶ୍ଚନ୍ ଅଛି ଏକ୍ଜାମ୍ ବହିରେ, ଯେତିକି ତୁମର କ୍ୱେଶ୍ଚନ୍ ଅଛି, ଇଭିନ୍ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଅଛି, ସବୁଗୁଡ଼ାକ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ବେସ୍ଡ। ତୁମେ ନିଜେ ତାକୁ ଫିଲ୍ କରିପାରିବ, ହଁ ହଁ, ଏମିତି ଗୋଟେ ଥାଏ। କେବେ ବି କାନ୍ଥରେ ସିଡ଼ି ଲଗେଇ ଦେଖିଛ? କାନ୍ଥରେ କେବେ ସିଡ଼ି ଲଗେଇ ଯଦି ଦେଖିଥିବ, ଧର କାନ୍ଥର ଉଚ୍ଚତା ଅଛି 10 ମିଟର, ତୁମେ କେତେ ଡିଗ୍ରୀ ରଖିବା ପାଇଁ ଚାହୁଁଛ? ସପୋଜ ଯାଉଛ 30 ଡିଗ୍ରୀ ରଖିବା ପାଇଁ, ତ ସିଡ଼ିର ଦୈର୍ଘ୍ୟ କେତେ ହେବା ଦରକାର କରେ? ରିଅଲ୍ ଲାଇଫ୍ ତାକୁ କାଲକୁଲେଟ୍ କରିହେବ ତ୍ରିକୋଣମିତିରେ ୟୁଜ୍ କରିକି। ଆଉ କ'ଣ ହେଉଛି ନା, କେବେ ଗୁଡ଼ି ଉଡ଼େଇବା ପାଇଁ ଯଦି ଯାଇଥିବ, ଗୁଡ଼ି ଆଉ ରେ ପାଇଁ କେତେ ସୂତା ଲାଗିବ, ଏତିକି ହାଇଟ୍ରେ ଉଡ଼ୁଥିବ, ଯଦି ସପୋଜ ତୁମେ 50 ମିଟରର ସୂତା ବର୍ତ୍ତମାନ ସେ ରିଲ୍ରୁ ବାହାର କରିସାରିଛ, ଠିକ୍ ଅଛି ନା? ତ ଗୁଡ଼ି ବର୍ତ୍ତମାନ କେତିକି ହାଇଟ୍ରେ ଉଡ଼ୁଛି ତାକୁ ମଧ୍ୟ କାଲକୁଲେଟ୍ କରିହେବ, ଠିକ୍ ଅଛି। ଓକେ, ଦେଖିବା ତେବେ ପିଲେ, ଚାଲ ଆମେ ଆରମ୍ଭ କରିବା ଚାପ୍ଟରଟିକୁ। ଓକେ, ଚାଲ ଦେଖିବା କ'ଣ ଅଛି। ସେ କହୁଛି ଚାପ୍ଟର ହେଉଛି ଉଚ୍ଚତା ଦୂରତା। ପ୍ରଥମ ଗୋଟେ କିଛି ଲେଖା ହେଇଛି ଆନୁଭୂମିକ ସରଳ ରେଖା କ'ଣ, ମୁଁ କହୁଛି ଧୀରେ ଧୀରେ ପୁରାପୁରି ଜଣାପଡ଼ିଯିବ, ଠିକ୍ ଅଛି। କେବଳ ଖାଲି ଫାଟଟାକୁ ପଢ଼ିଦିଅ। ସମତଳ ସହିତ ସମାନ୍ତରାଳ ଯେକୌଣସି ସରଳ ରେଖାକୁ ଆନୁଭୂମିକ ସରଳ ରେଖା କୁହାଯାଏ। ଗୋଟେ ସମାନ୍ତଳ ସହିତ, ସପୋଜ ମୁଁ କାହା ଉପରେ ଛିଡ଼ା ହେଇଛି, ଧର ଭୂମି ଉପରେ ଛିଡ଼ା ହେଇଛି, ତାପରେ ମୋ ସହିତ ଏମିତି ସମାନ୍ତର କରି, ଠିକ୍ ଅଛି ନା, ସେ ଭୂମି ସହିତ, ମୋର ନୁହେଁ, ମୋ ସହିତ ନୁହେଁ, ଭୂମି ସହିତ ସମାନ୍ତର କରି ଗୋଟେ ସରଳ ରେଖା ଯଦି ଅଙ୍କନ କରାଗଲା, ତାକୁ କୁହାଯିବ ହେଉଛି ଆନୁଭୂମିକ ସରଳ ରେଖା। ବୁଝି ଯଦି ନ ହେଉଥିବ, ବହୁତ ସମୟରେ ଏଇ ଟର୍ମ ପାଇଁ ଟିକେ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ କହୁଛି। ଧର ଏଇଟା ହେଉଛି ମୋର ଭୂମିଟା ଯାଇଛି, ରାଇଟ୍? ଏଇଟା ଭୂମି ଯାଇଛି, ତ ତାହାରି ସହିତ ସମାନ୍ତର କରି ଏତିକି ଉଚ୍ଚତାରେ ଗୋଟେ ଗଛ ଅଛି, ଏଇଠି ଗୋଟେ ଗଛ ଅଛି, ଗଛଟା ଅଛି, ରାଇଟ୍? ଏଇଟା ହେଉଛି ମୋର ଗଛଟା, ଠିକ୍ ଅଛି। ତ ମୁଁ କ'ଣ କଲି ନା, ଭୂମି ସହିତ ସମାନ୍ତର କରି ଗଛର ଟିପ୍ ମାନେ ଅଗ୍ରଭାଗ ଦେଇ ଗୋଟେ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ ଧର କରିଦେଲି, ଇମାଜିନାରୀ, ନିଜେ ମନକୁ ମନ ଏମିତି ଗୋଟେ ନେଇଛି, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଯେଉଁ ରେଖାଟା ନା, ବର୍ତ୍ତମାନ ଇଏ ହେଇଯିବ ତାର ଆନୁଭୂମିକ ସରଳରେଖା, ଠିକ୍ ଅଛି ନା? ଭୂମି ସହିତ ସମାନ୍ତର କରି, ଠିକ୍ ଅଛି ନା? ଯେକୌଣସି ୟା ଭୂମିକୁ ଲାଗିକି ଏମିତି ହେଇପାରେ, କିଛି ବି ହେଇପାରେ, ଠିକ୍ ଅଛି ନା? ଗୋଟେ ସମାନ୍ତର ସରଳରେଖା। ତାପରେ ଆଚ୍ଛା, ଏଠି କୌଣିକ ଉନ୍ନତି, କୌଣିକ ଅବନତିକୁ ନେଇ ବହୁତ ସମୟରେ କନଫ୍ୟୁଜନ୍। କୌଣିକ ଉନ୍ନତିକୁ ନେଇ ଜେନେରାଲି କନଫ୍ୟୁଜନ୍ ହୁଏନି ପିଲେ, କୌଣିକ ଅବନତିକୁ ନେଇ ଜେନେରାଲି କନଫ୍ୟୁଜନ୍ ହୁଏ। ଆଚ୍ଛା, ମୁଁ ତୁମକୁ କହୁଛି ଶୁଣ, ଯଦି ବି ଇନିସିଆଲ୍ ଷ୍ଟେଜ୍ରେ କାହାକୁ ବି ପ୍ରୋବ୍ଲେମ୍ ହେଉଛି ବୁଝିବା ପାଇଁ ନା, ପ୍ଲିଜ୍ ତୁମମାନଙ୍କୁ ରିକ୍ୱେଷ୍ଟ, ଏଇ ଗୋଟିଏ କ୍ଲାସ୍ ପାଇଁ, ଏଇ ଯେଉଁ ହାଫ୍ ଆନ୍ ଆୱାର ଗୋଟିଏ କ୍ଲାସ୍ ପାଇଁ ନା, ମୋ ସହିତ ଚାଲ। କିଛି ଯଦି ନ ବୁଝିପାରୁଛ ବି ମୁଁ ମାନି ନେଉଛି, ଠିକ୍ ଅଛି, କିନ୍ତୁ ମୁଁ କହୁଛି ଖାଲି ଶୁଣୁଥାଉ ବସି। ମୁଁ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ର ଡାଇଗ୍ରାମ୍ ତିଆରି କରି ତୁମକୁ ଦେଖେଇବି, ସଲ୍ଭ ବି କରିବି। ସିମିଲାର କ୍ୱେଶ୍ଚନ୍ ଯେଉଁଠି ଥିବ ତାକୁ କହିଦେଇଯିବି, ପିଲା ଏଇ ଦୁଇଟା କ୍ୱେଶ୍ଚନ୍ ସିମିଲାର ଅଛି, ତେଣୁ ଗୋଟିଏ ସଲ୍ଭ କରୁଛି, ଗୋଟିଏ ଡାଇଗ୍ରାମ୍ ବନାଉଛି କହିବି। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, କ୍ୱେଶ୍ଚନ୍ ତୁମେ ମୁଁ କ୍ଲାସ୍ ସରିଲା ବେଳକୁ, ମାନେ ସରିଲା ବେଳକୁ ତୁମକୁ ଆସିଯାଉଥିବ ଯେ ଆକ୍ଚୁଆଲି କ୍ୱେଶ୍ଚନ୍ କେମିତି ସଲ୍ଭ ହେବ, ଗ୍ୟାରେଣ୍ଟି ଦେଇ କହୁଛି। ତେଣୁ ଧୈର୍ଯ୍ୟ ଧରି ନା ଟିକେ ୱେଟ୍ କର, ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗରେ ଚାଲ, ଦେଖିବା କ'ଣ ହେଉଛି। ଲାଷ୍ଟ ନହେଲେ ବି ଆଟଲିଷ୍ଟ 15 ମିନିଟ୍ ତୁମେ ୱେଟ୍ କର ବା 10 ଟୁ 15 ମିନିଟ୍ ୱେଟ୍ କର, ତୁମକୁ ଜଣାପଡ଼ିବ ଆକ୍ଚୁଆଲି ଏଠି କ'ଣ ଘଟଣା ଘଟିବା ପାଇଁ ଯାଉଛି, ଠିକ୍ ଅଛି। କୌଣିକ ଉନ୍ନତି କିଛି ନାହିଁ। କୌଣିକ ଉନ୍ନତି ସପୋଜ ମୁଁ ଏଠି ଏକ୍ଜାମ୍ପଲ୍ ଦେଇକି କହୁଛି, ଠିକ୍ ଅଛି। ସପୋଜ ଏ ଟୁ ପି ହେଉଛି ମୋର ଗୋଟେ, ଏଇଟା ଧର ହେଉଛି ଗୋଟେ ଅଟ୍ଟାଳିକା ବା ଗୋଟେ ଦୁର୍ଗ କିଛି ବି ହେବ। ଏଇଟା ଚାଲ ଇଲେକ୍ଟ୍ରିକ୍ ପୋଲିଟା, ବତି ଖୁଣ୍ଟ, ଇଲେକ୍ଟ୍ରିକ୍ ଆସେନି ଆମର ବତି ଖୁଣ୍ଟ। ଏଇଟା ମୁଁ ଏଇଠି କିଛି ଦୂରରେ ଏଇଠି ଛିଡ଼ା ହେଇଛି, ମୁଁ ଏଇଠି ଅଛି ବା ଏଇଠୁ ମୁଁ ଦେଖିଲି, ଏଇଠୁ ଦେଖୁଛି, ଛିଡ଼ା ହେଇନି, ମୁଁ ଏଇଠୁ ଦେଖୁଛି କେଉଁଠି ନା ବତି ଖୁଣ୍ଟର ଅଗ୍ରଭାଗକୁ ଦେଖୁଛି। ଦେଖ ତ ମୁଁ ଅଛି ଲୋୟର ପୋଜିସନରେ, ମୁଁ ଦେଖୁଛି ଉପର ଆଡ଼କୁ ନା, ତ ଏଇଟା ଉନ୍ନତି ହେଇଛି, ଧୀରେ ଧୀରେ ଉପରକୁ ଯାଇଛି। ଯଦି ଉପରୁ ତଳକୁ ଦେଖୁଥିବ ତ ସେଇଟା ଅବନତି। ଆମେ କହୁନି ତ ଉନ୍ନତି କ'ଣ, ସେ ତଳୁ ଉପରକୁ ଉଠିଛି, ତାମାନେ ତାର ଉନ୍ନତି ହେଲା। ଅବନତି କ'ଣ ଥିଲା, ସେ ଖସିଛି ତଳକୁ, ଉପରୁ ତଳକୁ ଖସିଲେ ଅବନତି ହୁଏ। ତେଣୁ ଯଦି ତଳୁ ଉପରକୁ ଯାଉଥିବ ସେଇଟା ହେଉଛି କୌଣିକ ଉନ୍ନତି, ଠିକ୍ ଅଛି। ତ ଏଇ ଯେଉଁ ଏଙ୍ଗେଲଟା ଫର୍ମେସନ୍ ହେଲା, ଭୂମି ସହିତ ସମାନ୍ତର କରି ଏଇ ରେଖାଟା ନିଆହେଇଛି, ଏଇ ଯେଉଁ ରେଖାଟା ଓ ଏ ରଶ୍ମିଟା ବା ରେଖାଟା ତୁମର ଯାହା ବି କହୁଛ, ଠିକ୍ ଅଛି ନା, ସେଇଟା ହେଉଛି ଭୂମି ସହିତ ସମାନ୍ତର କରି ଯାଇଛି, ଏଇଟା ହେଉଛି ଆନୁଭୂମିକ ରେଖା, ଠିକ୍ ଅଛି। ଆଉ ଏଇ ଯେଉଁ ବର୍ତ୍ତମାନ ଓ ପି ରଶ୍ମିଟା, ଓ ପି ରଶ୍ମି ଯାଇକି ଏ ପି ବତି ଖୁଣ୍ଟର ଅଗ୍ରଭାଗକୁ ପି ବିନ୍ଦୁରେ ସ୍ପର୍ଶ କରିଛି। ସୋ that କି ଏଠି ଯେଉଁ ଏଙ୍ଗେଲଟା ଫର୍ମେସନ୍ ହେଲା ଦେଖ, ବର୍ଦ୍ଧିତ ହେଇଯାଇଛି ନା, ତ ଏଇଟା ହେଇଗଲା ତୁମର ହେଉଛି ଉନ୍ନତି, କୌଣିକ ଉନ୍ନତି। ୟାକୁ ଇଂଲିଶରେ କୁହନ୍ତି ଏଙ୍ଗେଲ ଅଫ୍ ଏଲିଭେସନ୍। ୟାକୁ ଆମେ ଇଂଲିଶରେ କହୁଛୁ angle of elevation, right? Angle ଆଉ ଟିକେ ବେଣ୍ଡ କରିଦିଏ, ଠିକ୍ ଅଛି ନା, ଏଙ୍ଗେଲ ଅଫ୍ ଏଲିଭେସନ୍। ଓକେ, ତାକୁ କ'ଣ କହୁଛୁ ଆମେ? ଏଙ୍ଗେଲ ଅଫ୍ ଏଲିଭେସନ୍। ଛାଡ଼ିଦିଅ। ନେକ୍ସଟ, ସପୋଜ ପିଲେ କୌଣିକ ଅବନତିକୁ ନେଇକି ଜେନେରାଲି ପ୍ରୋବ୍ଲେମ୍ ହୁଏ ଏବଂ ହେବ ବୋଲି ଭାବୁଛି, ଠିକ୍ ଅଛି ନା? ଗୋଟେ ଡାଇଗ୍ରାମ ନାହିଁ କି ଏଠି? ନାହିଁ, ଦେଖୁଛୁ ସେଇ ଡାଇଗ୍ରାମରୁ କହୁଛି। ଜେନେରାଲି ପ୍ରୋବ୍ଲେମ୍ ହୁଏ କୌଣିକ ଅବନତିକୁ ନେଇ। ଦେଖିବା ଏଇଠି କ'ଣ ହେଉଛି କୌଣିକ ଅବନତି ନେଇ। ଦେଖ, ତୁମେ ସପୋଜ ଏଇ ଜାଗାରେ ଅଛ, ତୁମେ ତଳକୁ ଦେଖିଲ, ଏଇ ବିନ୍ଦୁକୁ ଅନେଇଛ, ପି ପଏଣ୍ଟରେ ଅଛ, ଓ ବିନ୍ଦୁକୁ ଅନେଇଛ, ସେଇ ଅଟ୍ଟାଳିକା ସେ ବତି ଖୁଣ୍ଟର ପି ପଏଣ୍ଟରେ ଏଇଠି ଏଇ ଜାଗାରେ ଅଛ, ଠିକ୍। ଓ ଏଇଠି ଗୋଟେ ସପୋଜ ଏଇଠି ଗୋଟେ କ'ଣ ଗୋଟେ ବାଉଁଶ ପୋତା ହେଇଛି ବା କିଛି ଗୋଟେ ପତଳା ବଗେରା ଦିଆହେଇଛି, କିଛି ଗୋଟେ ଦିଆହେଇଛି, ଠିକ୍ ଅଛି ନା, ଫ୍ଲାଗ ବଗେରା କିଛି ଗୋଟେ ଅଛି, ଛୋଟିଆ ଅଛି ବା ପେଡେଷ୍ଟାଲ ବଗେରା କିଛି ନା କିଛି ଗୋଟେ ଅଛି। ତୁମେ ଏଇଠିକି ଅନେଇଛ ବା ଏଇଠି ତୁମ ସାଙ୍ଗ ଛିଡ଼ା ହେଇଛି, ଏଇଠି ଅନେଇଛ, ତୁମେ ଉପରୁ ତଳକୁ ଦେଖିଲ, ତାହେଲେ କ'ଣ ହେଇଥିବ? ଅବନତି ହେବ। କେଉଁ ଏଙ୍ଗେଲଟା? ଏଇ ଏଙ୍ଗେଲଟା କୌଣିକ ଅବନତି। ଆକ୍ଚୁଆଲି ଏଇଟା ଭୁଲ, ଏଇଟା କୌଣିକ ଅବନତି ନୁହଁ। ବର୍ତ୍ତମାନ ଗୋଟେ ଆନୁଭୂମିକ ସରଳ ରେଖା ଆଉ ଗୋଟେ ଅଙ୍କନ କରିବା, କାହା ସହିତ? ଭୂମି ସହିତ ସମାନ୍ତର କରି ଆଉ ଗୋଟେ ଆନୁଭୂମିକ ସରଳ ରେଖା ଅଙ୍କନ କରିବା, ଯେଉଁଟାକି ପି ବିନ୍ଦୁ ଦେଇ ପାସ୍ କରୁଥିବ, ଠିକ୍ ଅଛି ନା, ଯେଉଁଟାକି ପି ବିନ୍ଦୁ ଦେଇ ପାସ୍ କରୁଥିବ। ଓକେ, ବର୍ତ୍ତମାନ ଏଇ ଯେଉଁ ରେଖାଟା ହେଇଗଲା, ଧର ଏଇଟାକୁ ନାଁ ଦେଇଦିଅ, ଏଇଟା ହେଉଛି ଏକ୍ସ ଏକ୍ସ। ବର୍ତ୍ତମାନ ଏଇ ଯେଉଁ ଏଙ୍ଗେଲଟା ନା ପିଲେ, ଏଇଟା ହେଉଛି ତୁମର କ'ଣ କହିଲ, ଥିଟା ବା କୌଣିକ ଅବନତି। ୟାକୁ ଏମିତି ଇଂଲିଶରେ ଏଙ୍ଗେଲ ଅଫ୍ ଡିପ୍ରେସନ୍। ଭଲସେ ମାର୍କ କର, ଏଇ ଏଙ୍ଗେଲଟାକୁ ଭୁଲରେ ବି ଚୁଜ୍ କରିବ ନାହିଁ ଏଜ୍ କୌଣିକ ଅବନତି ହିସାବରେ। କୌଣିକ ଅବନତି ହେଉଛି ଆକ୍ଚୁଆଲି ଏଇ ଯେଉଁ ଏଙ୍ଗେଲଟା, ଠିକ୍ ଅଛି। ଏତିକ ଜିନିଷ, ଦୁଇଟା ଜିନିଷ ବୁଝିଗଲା। ଆଚ୍ଛା, ମନେ ରଖିଥାଅ, ଏଠି କୌଣିକ ଉନ୍ନତି ଆଉ କୌଣିକ ଅବନତିର ଭ୍ୟାଲୁ ସମାନ ହେବ। କାହିଁ କହିଲ? ପି ଏକ୍ସ ସମାନ୍ତର ଓ ଏ, ଆମେ କଣ୍ଡିସନ ହିସାବରେ କନଷ୍ଟ୍ରକ୍ଟ କରିଥିଲେ ପି ଏକ୍ସ ହେଉଛି ସମାନ୍ତର କାହା ସହିତ କରିଛି ନା ଓ ଏ ସହିତ। ଦେଖ, ଓ ପି ହେଉଛି କ'ଣ? ଛେଦକ ରେଖା। ସୋ that କି ଏକ୍ସ ପି ଓ କୋଣ, ଏଇ ଯେଉଁ କୋଣଟି କାହା ସହିତ ଇକ୍ୱାଲ୍ ହେବ ନା ପି ଓ ଏ କୋଣ ସହିତ। କେଉଁଥିପାଇଁ ହେବ ନା ଏକାନ୍ତର କୋଣ। ନାଇନ୍ଥରେ ତୁମେ ପଢ଼ିଥିବ ଏକାନ୍ତର କୋଣ ବିଷୟରେ, ତ ଆଗରୁ 6 7ରେ ବି ପଢ଼ିଲଣି, ସେଭେନ୍ଥ କ୍ଲାସ୍ରେ ବି ଏକାନ୍ତର କୋଣ ବିଷୟରେ ତୁମେ ପଢ଼ିଛ, ଠିକ୍ ଅଛି ନା? ମୁଁ ସେଇଥିପାଇଁ କହୁଛି ଆଙ୍ଗେଲ୍ ଅଫ୍ ଡିପ୍ରେସନ୍କୁ ଆଉ ଆଙ୍ଗେଲ୍ ଅଫ୍ ଏଲିଭେସନ୍ ଦୁଇଟା ଇକ୍ୱାଲ୍ ହେବ, ଠିକ୍ ଅଛି। ବାକି ଇକ୍ୱାଲ୍ ହେବ କେମିତି ନା ତାକୁ ଡାଇଗ୍ରାମ୍ ବନେଇ ଦେଖେଇବାର ଅଛି କେଉଁ ଜାଗାରେ ସେ ଇକ୍ୱାଲ୍, ମାନେ କେଉଁ କେଉଁ କୋଣଟା ହେଲେ ସେଇଟା ଇକ୍ୱାଲ୍ ହେଉଛି ବୋଲି, ଠିକ୍ ଅଛି ନା? ତ ଏଠି ଜଣାପଡ଼ିଗଲା। ବହୁତ ସମୟରେ ଆମେ କ'ଣ କରୁ ନା ଏଇପଟେ କାଲକୁଲେସନ୍ ନ କରି ଏଇପଟେ କାଲକୁଲେସନ୍, ଏଇ ଅବନତି ଉନ୍ନତି ଦେଇ କାଲକୁଲେସନ୍ କରୁ, ଅବନତି ଦେଇଥିବ କିନ୍ତୁ ଉନ୍ନତି ଦେଇ ଆମେ କାଲକୁଲେସନ୍ କରୁ, ଠିକ୍ ଅଛି। ଏଇଟା କହୁଛି ଡିପ୍ରେସନ୍ ବୋଲି କୁହାଯାଉଛି, ଠିକ୍ ଅଛି। ଚલો ଆଉ ଗୋଟେ ଯେଟା ଯେତେବେଳେ ପୁରା ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ନେଇଯାଉଛି, ଠିକ୍ ଅଛି ନା, ସେ କ୍ୱେଶ୍ଚନ୍ ନେଇଯାଉଛି ସେଇଠୁ ଡାଇଗ୍ରାମ୍ ବନେଇ ଦେଖାଉଛି, ଠିକ୍ ଅଛି। ଦେଲା ଆଉ କିଛି ଅବଜେକ୍ସନ୍ ରହିବନି, ଅସୁବିଧା ରହିବନି। ଟିକେ ଖାଲି ଗୋଟିଏ ଦୁଇଟା କ୍ୱେଶ୍ଚନ୍ ପର୍ଯ୍ୟନ୍ତ ପାଇଁ ଧୈର୍ଯ୍ୟ ସହିତ ଦେଖ, ଟିକେ 5 ମିନିଟ୍ ତ ତୁମେ ଡେଡିକେଟ୍ କରିପାରିବ ରାଇଟ୍। ତାପରେ ଯଦି ଭଲ ନ ଲାଗେ ତୁମେ ବନ୍ଦ କରିଦିଅ, ମୋର କିଛି କହିବାର ନାହିଁ, ଠିକ୍ ଅଛି। ବାକି ମୁଁ ଜାଣିଛି, ମୁଁ ଯେତେ ଜଣଙ୍କୁ ବି ପଢ଼େଇଛି, ଇଭେନ୍ କମ୍ପିଟେଟିଭ୍ରେ ବି ପଢ଼େଇଛି, ଯେଉଁଠି ବି ପଢ଼େଇଛି ନା, ସେ ପ୍ରଥମେ ଟିକେ ଅଡ଼ୁଆ ହୁଏ। ଓକେ, ଦେଖିବା ନେକ୍ସଟ ଆସ ଦେଖ। ଆଚ୍ଛା, ସେକ୍ସଟାଣ୍ଟ ହଉ ବା ଥିଓଡୋଲାଇଟ୍, ଏଇ ଯନ୍ତ୍ର ଦ୍ୱାରା ନା କୌଣିକ ଉନ୍ନତି ଆଉ କୌଣିକ ଅବନତିକୁ ମପାଯାଏ। ଏଇ ହେଉଛି ଇନଷ୍ଟ୍ରୁମେଣ୍ଟ ୟୁଜ୍, ଏଇ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ କେଉଁଥିପାଇଁ ନା କାଲକୁଲେଟ୍ କରିବା ପାଇଁ କୌଣିକ ଉନ୍ନତି ଆଉ କୌଣିକ ଅବନତି ପରିମାଣକୁ ନିର୍ଣ୍ଣୟ କରିବା ପାଇଁ ଏଇ ଦୁଇଟା ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ। ସେଇଗୁଡ଼ାକ ୟୁଜ୍ କରି ଆମେ ଧର ଏଇଠୁ ସୂର୍ଯ୍ୟପୃଷ୍ଠର ଦୂରତା ବି ବଗେରା ବି କାଲକୁଲେଟ୍ କରିଦେଇଛୁ, ଠିକ୍ ଅଛି ନା। କେତେବେଳେ ମାନେ ସୂର୍ଯ୍ୟ ଦ୍ୱିପହର ବେଳେ ଆମର ଏଠୁ କେତେ ଦୂରରେ ରହୁଛନ୍ତି, ବା ହେଉଛି ମାନେ ଇଭିନିଂ ଉପରଓଳି କେତେ କେତେ ମାନେ ପର୍ଟିକୁଲାର ଟାଇମ୍ରେ 4ଟା ବେଳେ କେତେ ଦୂରରେ ରହୁଛନ୍ତି, 5ଟା ବେଳେ କେତେ ଦୂରରେ ରହୁଛନ୍ତି, ଏମିତି କାଲକୁଲେଟ୍ କରିହେବ। ଓକେ, ଚલો ଦେଖ ପିଲେ, ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏମିତିକା କ୍ୱେଶ୍ଚନ୍ ବହୁତ ଆସିବ। ଧରାଯାଉ ଏ PM ହେଉଛି ନା, ଏଇ ଲୋକଟା, ଏଇଟା ଗୋଟେ ହେଉଛି କୋଠା ଘର, ଏଇଟା ମାନ୍ୟ ହେଉଛି ଗୋଟେ କୋଠା ଘର। ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଏ, ଏ ବି ହେଉଛି ଗୋଟେ ଦୁର୍ଗ ବୋଲି ମାନ୍ୟ, ଠିକ୍ ଅଛି ନା। ତୁମେ ଏଇ ପି ପଏଣ୍ଟରେ ଏଇଠି ଅଛ, ଯଦି ତୁମେ ଦୁର୍ଗର ଅଗ୍ରଭାଗକୁ ଅନେଇଲ, ଆଚ୍ଛା ଉପରକୁ ଅନେଇଛ ନା ତଳକୁ ଅନେଇଛ ନା ଉପରକୁ ଯାଇଛି, ତେଣୁ ହେବ କ'ଣ, କ'ଣଟା ହେବ, ଉନ୍ନତି ହେବ ନା ଅବନତି ହେବ? ନା ଉନ୍ନତି ହେବ। ତାହେଲେ କ'ଣ ଏ କୋଣଟା କ'ଣ କୌଣିକ ଉନ୍ନତି ନା? ଏଠି ପି ସହିତ ପି ଦେଇ ବିନ୍ଦୁ ଦେଇ ଏମ୍ ସହିତ ମାନେ ଭୂମି ସହିତ ସମାନ୍ତର କରି ଗୋଟେ ଆନୁଭୂମିକ ସରଳ ରେଖା ଅଙ୍କନ କରିଦେବା, ଠିକ୍ ଅଛି। ଏ ବି ଯାଇଥିଲେ ଏଠି ଧର ସି ବିନ୍ଦୁ ଦେଇଦିଅ। ବର୍ତ୍ତମାନ ପିଲେ ଦେଖ, ଏଇଠି ଯେଉଁ ଏବେ ଯେଉଁ କୋଣଟା ଆସିଲା ନା, ଏଇଟା ହେଉଛି ଉନ୍ନତି ବା ଥିଟା। ଯଦି ଏଇ କୋଠା ଘରଠୁ ତମେ ସପୋଜ କେଉଁଠି ଅନେଇଛ ନା ହେଉଛି ସେ ଦୁର୍ଗର ପାଦଦେଶକୁ ଅନେଇଛ, କୋଠା ଘରଠୁ ଦୁର୍ଗର ପାଦଦେଶକୁ ଅନେଇଛ, ଡବଲ ଏରୋର ମାନେ ହେଉଛି ପ୍ୟାରାଲାଲ ଲାଇନ୍, ଏଇଟା ଜାଣିଥିବ ତମେ ବୋଧେ ନାଇନ୍ଥରେ ପଢ଼ିଥିବ। ଡବଲ ଏରୋ ଯଦି ଦିଆଯାଇଛି ଏହାର ଅର୍ଥ ହେଉଛି ଯେଉଁଠି ଯେଉଁଠି ଡବଲ ଏରୋ ଦିଆହେଇଛି ସେ ଦୁଇଟା ହେଉଛି ପ୍ୟାରାଲାଲ ଲାଇନ୍ ବା ସମାନ୍ତର ସରଳ ରେଖା ବା ରେଖା, ଯାହା ରେଖାଖଣ୍ଡ ଯାହା ବି ହେଉଛି ହଉ ହେଇଥିବ, ଗୋଟେ ସମାନ୍ତର କିନ୍ତୁ ହେଇଥିବ। ବର୍ତ୍ତମାନ ମୁଁ ଏଇଠୁ କହିଲି କ'ଣ ନା ପି ବିନ୍ଦୁରୁ ଥରେ ଦୁର୍ଗର ଅଗ୍ରଭାଗକୁ ଅନେଇଛ ଆଉ ପି ବିନ୍ଦୁଠୁ ଥରେ ଦୁର୍ଗର ନିମ୍ନ ଭାଗକୁ ମାନେ ପାଦଦେଶକୁ ଅନେଇଲ, ପାଦଦେଶକୁ ଅନେଇଲ ମାନେ ତଳ ଆଡ଼କୁ ଅନେଇଛ ନା ପିଲେ, ତ ଫେର ଏଇଟା କ'ଣ ହେଇଯିବ ନା ଏଇଟା ଅବନତି ହେଇଯିବ। କେଉଁ କୋଣଟା ଅବନତି ହେବ? ଏଇ ଟୋଟାଲଟା ହେବ ନା ଆଉ କିଛି କ'ଣ ଅଛି ଯେଉଁଟାକି ଅବନତି, କ'ଣ କୌଣିକ ଅବନତି ହେବ ନା କୌଣିକ ଅବନତି କେଉଁଟା ହେବ ପିଲେ ନା ଏଇ, ଠିକ୍ ଅଛି। ଏ ବିନ୍ଦୁଟାକୁ ସି ଦେଇ ଦେଇଥିଲି ମୁଁ, CPA କୋଣଟା ଏଇଟା ହେଉଛି ଅବନତି କୋଣ ବା ଆଙ୍ଗେଲ ଅଫ୍ ଡିପ୍ରେସନ୍, ଏଇଟା ହେଉଛି ଉନ୍ନତି, ଠିକ୍ ଅଛି ନା। ଆଚ୍ଛା ଦେଖ ବର୍ତ୍ତମାନ ଏଇଟା ଲେଖିବା ଯାହା ଏଇଠି, ଏଇଟା ବି ଏଇଟା ଧର ସବୁ ଏକ୍ସ ହେଲା, ଏଇ କୋଣଟା ଯଦି ଏକ୍ସ ହେଲା ତ ଏଇଟା ବି ଇଏ ବି ଏକ୍ସ ହେବ, କାହିଁକି ନା PC ସମାନ୍ତର ଏମ୍ ଆଉ PA ହେଉଛି କ'ଣ ଛେଦକ ରେଖା, ଯାହାଫଳରେ କ'ଣ ହେଉଛି ନା ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ଏମାନେ ଦୁଇ ଜଣ ସମାନ ହେବେ। କାଲକୁଲେସନ୍ ପାଇଁ ଏଇଟା ଦରକାର ହେବ, ମୁଁ ସେଥିପାଇଁ କହୁଛି, ଠିକ୍ ଅଛି। ଚલો ଡାଇରେକ୍ଟ କ୍ୱେଶ୍ଚନକୁ ନେଇଯାଉଛି ଛୁଆ, ଡାଇରେକ୍ଟ କ୍ୱେଶ୍ଚନକୁ ନେଇଯାଉଛି, ଦେଖିବା। ସେ କହୁଛି ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ନିର୍ଣ୍ଣୟ କର। ଛାଡ଼ ହେଲେ ଏଇ ଯେଉଁ ଚାପ୍ଟରରେ ନା ଏଇଟା ଟୋଟାଲ ଚାପ୍ଟର ପାଇଁ ଦେଇଦେଇଛି, ରୁଟ୍ ଥ୍ରୀର ଭ୍ୟାଲୁ 1.732। ଶୁଣ, କ୍ୱେଶ୍ଚନ୍ ଯେତେବେଳେ ଆସିବ, ସପୋଜ ବଡ଼ ଏକ୍ଜାମ୍ରେ ଆସିଲା କ୍ୱେଶ୍ଚନ୍, ସେ ରୁଟ୍ ଥ୍ରୀର ଭ୍ୟାଲୁ ନିଶ୍ଚିତ ଭାବରେ ଦେଇଯାଇଥିବ। ଯଦି ନ ଦେଇଛି ବା ସେମିତି ପାଇର ଭ୍ୟାଲୁ, ଠିକ୍ ଅଛି ନା, ନହେଲେ ଯଦି ଭ୍ୟାଲୁ ନ ଦେଇଛି ନା ତୁମେ ସେମିତି ରୁଟ୍ ଥ୍ରୀକୁ ରଖିଦେଇ ସେମିତି ରୁଟ୍ ଥ୍ରୀ କାଲକୁଲେଟ୍ ଆଉ ଏମିତି ଭ୍ୟାଲୁ ପକେଇ କାଲକୁଲେଟ୍ କରିବା ଦରକାର କ'ଣ, ସେମିତି ରଖିଦେଇ ପଳେଇ ଆସିବ, ତୁମେ ଫୁଲ୍ ମାର୍କ ପାଇବ। ଯଦି ପାରୁଛ ଏମିତି ରୁଟ୍ ଥ୍ରୀ ଇକ୍ୱାଲ୍ ଏତିକି ଲେଖିକି ତୁମେ କାଲକୁଲେଟ୍ କରିପାର, ମୋର ଆମ କାହାର କିଛି ଅବଜେକ୍ସନ୍ ନାହିଁ।
କ'ଣ କହୁଛି କ୍ୱେଶ୍ଚନ୍ ସଲ୍ଭ କଲାବେଳେ ଜାଣିଯିବ। ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ବାହାର କରିବି ସେଇଠି କହିବି। ସପୋଜ ରୁଟ୍ ଥ୍ରୀର ଭ୍ୟାଲୁ ଲେଖା ନାହିଁ, ସେଠି କ'ଣ ହେବ? ଯଦି ରୁଟ୍ ଥ୍ରୀର ଭ୍ୟାଲୁ ଲେଖା ହେଇଛି ସେଠି କ'ଣ ହେବ, ମୁଁ ତୁମକୁ କହିବି। ଠିକ୍ ଅଛି, କ୍ୱେଶ୍ଚନ୍ ଗୋଟିଏ ସଲ୍ଭ କରୁଛି। ସେ କହୁଛି ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର, କିଛି ନା ଗୋଟେ ଜାଗାରେ ଥବ, ଏଇଠି ଛିଡ଼ା ହେଇଯିବ। ଠିକ୍ ଅଛି, ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର, ଆଚ୍ଛା ଆଗେ ଗୋଟେ ବୃକ୍ଷ ଏଇଠି ଗୋଟେ ଅଙ୍କନ କରାଯାଉ। ବୃକ୍ଷ ଆଉ ଆଙ୍କିବା ଦରକାର କରୁନି, ଗୋଟେ ଲାଇନ୍ ଏମିତି ଖିଚିଦେବ। ଠିକ୍ ଅଛି ନା, ଗୋଟେ ଲାଇନ୍ ଏମିତି ଖାଲି ବନେଇଦେବ ଏବଂ ଭାବିଦେବ ସେଇଟା ହେଉଛି ବୃକ୍ଷଟା ବୋଲି, ଆଉ କ'ଣ ଅଛି। ଏ ଗୋଟେ ଲାଇନ୍ ଏଠି ଗୋଟେ ବନେଇଦେଲ, ଠିକ୍ ଅଛି ନା, ଏଠି ଗୋଟେ ଲାଇନ୍ଟା ଖାଲି ବନେଇଦିଅ, ଏଟାକୁ ବୃକ୍ଷଟା ବୋଲି ମାନିବ। ଠିକ୍ ଅଛି, ଏଇଟା ହେଉଛି ତୁମର ବୃକ୍ଷଟା। ଓକେ ଓକେ ଗଲା। ଆଚ୍ଛା, ତାପରେ କ'ଣ କରିବା ନା, ସେ କହୁଛି ଏଇ ବୃକ୍ଷର ପାଦଦେଶରୁ, ଏଇ ବୃକ୍ଷ ତ କେତେ ଦୈର୍ଘ୍ୟ ଆମକୁ ଜଣା ନାହିଁ, ସେଇଠୁ କିଛି ମିଟର ଦୂରରେ, କେତେ ମିଟର ଦୂରରେ ନା 120 ମିଟର ଦୂରରେ, ଏମିତି ଗୋଟେ ଲାଇନ୍ ବନେଇଦିଅ। କେତେ ହେଲା ନା ଏଇଟା ହେଉଛି 120 ମିଟର। ସେ କହିଛି 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ, ଏଇଠି ଗୋଟେ କୌଣସି ଗୋଟେ ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ, ମାନେ ବୃକ୍ଷର ଅଗ୍ରଭାଗରୁ, ଠିକ୍ ଅଛି ନା, ସେ ବିନ୍ଦୁକୁ ଜଏନ୍ କରିବା ଫଳରେ ସେ ଭୂମି ସହିତ କେତେ ଡିଗ୍ରୀ ଅଙ୍କନ କରିବ ନା 30 ଡିଗ୍ରୀ ଅଙ୍କନ କରିବ। ବର୍ତ୍ତମାନ ଉନ୍ନତି ମାନେ ଏଉଠୁ ସେ ଉପରକୁ ଦେଖିଛି କୌଣିକ ଉନ୍ନତି, ସେ ପଚାରିଛି ବୃକ୍ଷର ଉଚ୍ଚତା ନିର୍ଣ୍ଣୟ କର, ଏଇଟାକୁ କାଲକୁଲେଟ୍ କରିବା। ନେମିଂ ଦେଇଦେବା, ସବୁଠୁ ଏହାର ସବୁଠୁ ବେଷ୍ଟ ମେଥଡ଼ ହେଉଛି ନେମିଂ ଦେଇଦେବା। ପିଲା ଧର ଏଇଟା ମୁଁ ଏ ବିନ୍ଦୁ ଦେଲି, ଏଇଟା ହେଉଛି ମୋର ବି ବିନ୍ଦୁ, ଏଇଟା ହେଉଛି ସି ବିନ୍ଦୁ। ଆଚ୍ଛା, ଏଇଟା କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏଠି ଯାହା ଆସିବ ତ୍ରିକୋଣମିତି ରିଲେଟେଡ୍ ଏଇ ପାର୍ଟରେ ଯାହା ବି ଆସିବ ସବୁ ସମକୋଣୀ ତ୍ରିଭୁଜ, କାହିଁକିନା ଏଠି ଗଛଟା ଭୂମି ସହିତ ଲମ୍ବ ଭାବରେ ଛିଡ଼ା ହେଇଥିବ। ଠିକ୍ ଅଛି ନା, ଏମିତି ଶୋଇ ପଡ଼ିଛି ଝୁକି ଯାଇଛି ସେମିତି ନୁହଁ। ଠିକ୍ ଅଛି, ଓକେ। ଦେଖ ଛାଡ଼ିଦିଅ, ମୁଁ 4A ଯେତେବେଳେ ଆରମ୍ଭ କରିଥିଲେ ନା, ଆମେ ଚାପ୍ଟର 4A ଯେତେ ଏକ୍ସରସାଇଜ 4A ଯେତେବେଳେ ଆରମ୍ଭ କରିଥିଲେ ଆମେ, ସେତେବେଳେ ଯେଉଁ ରୁଲ୍ ପଢ଼ିଥିଲେ ସେଇ ରୁଲ୍ ଲାଗିବ। ରେସିଓ କଥା ମନେ ପକାଅ, ନାଇନ୍ଥରେ ବି ସେ ରେସିଓ କଥା ତୁମେ ପଢ଼ିଥିଲ। ଠିକ୍ ଅଛି ନା। ଆଚ୍ଛା ପିଲେ ଦେଖ, ମୋତେ ଏଇଟା କାଲକୁଲେଟ୍ କରିବାର ଅଛି ନା, ଏସ୍ ସି, ଏଇଟା ହେଉଛି ମୋର ବୃକ୍ଷର ଉଚ୍ଚତା। ଠିକ୍ ଅଛି, ଏଇଟା ହେଉଛି ଆକ୍ଚୁଆଲି ଟ୍ରାଇଙ୍ଗଲ କ'ଣ ନା ପରପେଣ୍ଡିକୁଲାର। ଏଇଠି ଯେଉଁଟା ଦେଇଛି ଏଇଟା କ'ଣ ନା ଏଇଟା ସାର୍ ବେସ୍ଟା, ଆଉ ଏଇଟା କ'ଣ ନା ଆମର ହାଇପୋଟେନ୍ୟୁଜଟା, ରାଇଟ୍। ଆଚ୍ଛା, ମୋତେ ମାଗୁଛି କ'ଣ ସେ ନା ପରପେଣ୍ଡିକୁଲାର ମାଗୁଛି ବା ଉଚ୍ଚତା ମାଗୁଛି ବା ବୃକ୍ଷର ଉଚ୍ଚତା ଯାହା ବି କହୁଛ କୁହ, ପରପେଣ୍ଡିକୁଲାର ପି ମାଗୁଛି, ବି ଦେଇଯାଇଛି। ପି ଆଉ ବିକୁ ନେଇକି ତ୍ରିକୋଣମିତି ଅନୁପାତର କେଉଁ ଫର୍ମୁଲା ଅଛି ନା ସାର୍ ଟ୍ୟାନ୍ ଥିଟା ଅଛି। ଟ୍ୟାନ୍ ଥିଟାର ଫର୍ମୁଲା ଅଛି, ଡାଇରେକ୍ଟ ଫର୍ମୁଲା କଥା କହୁଛେ, ପି ବାଇ ବି। ବର୍ତ୍ତମାନ ଏଠି ଟ୍ୟାନ୍ ଥିଟା ଜାଗାରେ ଅଛି କେତେ ଡିଗ୍ରୀ ପିଲେ? ସାର୍ 30 degree. Tan 30 is equal to ପିର ଭ୍ୟାଲୁ ମୋତେ ଜଣା ନାହିଁ ପିଲେ, ବି ଜାଗାରେ ଲେଖିଦେବି 120 ମିଟର, ରାଇଟ୍। ଆଚ୍ଛା, ଟ୍ୟାନ୍ 30 ହେଉଛି ଆକ୍ଚୁଆଲି କେତେ କହିଲେ? ଟ୍ୟାନ୍ 30 ଭ୍ୟାଲୁ ହେଉଛି 1/√3, right, is equal to P divided by 120 meter or implies ଏଠୁ ମିଳିଲା କ'ଣ ନା ପି କୁ ପିଲା ପି ରଖିଦିଅ, is equal to P is equal to 120 divided by √3 ଏତିକି ଲେଖିଲି, which is equal to ୟାକୁ ଯଦି ଭାଙ୍ଗି ଦେଇ ଲେଖିବା ପାଇଁ ଚାହୁଁଛ 40 into 3 divided by √3। ଠିକ୍ ଅଛି ନା, ତୁମେ ଭାଗ କରିପାରିବନି ସେଥିପାଇଁ ମୁଁ ଲେଖୁଛି। ତୁମେ କ'ଣ ଯିଏ ବି ଆସୁ ଏମିତି କମ୍ପ୍ଲିକେଟ୍ କରିବନି, ସିମ୍ପ୍ଲିଫିକେସନ୍ ପୁରା ସୁବିଧା ୱେରେ କରିବା। 40 ଲେଖି 40 ଗୁଣନ 3 ଲେଖିବା ଯା 120 ଲେଖିବା ଏକା କଥା। ତ 40 ଗୁଣନ ମୁଁ ୟାକୁ ଲେଖିଦେଇପାରିବି √3 ଇଣ୍ଟୁ √3, ଠିକ୍ ଅଛି, divided by √3, √3 √3 କଟିଗଲା, ଆନ୍ସର୍ ହେଉଛି 40 √3। ମୁଁ ଏଇଠୁ କହୁଛି ଶୁଣ, ଆଉ ଥରେ ଏ କଥା କହିବି କ'ଣ ହେଲା। ଯଦି ରୁଟ୍ ଥ୍ରୀର ମୂଲ୍ୟ ଦେଇନାହିଁ ତ ଏଇଠି ଛାଡ଼ିଦେଇ ଆସ, ଆନ୍ସର୍ ଫୁଲ୍ ମାର୍କ ପାଇବ। ଯଦି ରୁଟ୍ ଥ୍ରୀର ମୂଲ୍ୟ ଦେଇଛି ତେବେ ତୁମକୁ ଏଠି ରୁଟ୍ ଥ୍ରୀର ମୂଲ୍ୟ ପକେଇକି ଗୁଣନ କରିବା ପାଇଁ ପଡ଼ିବ। ତାହେଲେ ଏଟାକୁ ଲେଖିବି ରୁଟ୍ ଥ୍ରୀର ଭ୍ୟାଲୁ ଦେଇଯାଇଛି, ତେଣୁ ୟାକୁ ଲେଖିବି 40 ଗୁଣନ √3, ଠିକ୍ ଅଛି ନା। 40 ଗୁଣନ √3, √3 ଜାଗାରେ କେତେ ଲେଖିବି ପିଲେ? 1.732, 1.732। ବର୍ତ୍ତମାନ ୟାକୁ ତୁମେ ଗୁଣନ କଲେ କେତେ ପାଇବ? 69.28 something, ଠିକ୍ ଅଛି ନା। ତ ଗୁଣନ କରିଦେଲେ ତୁମକୁ ମିଳିବ 69.28 ମିଟର, ଠିକ୍ ଅଛି। ୟାକୁ ଗୁଣନ କରିଦେବା 28 ମିଟର। ତାପରେ ଏଇଠି ପିଆ ଜାଗାରେ ଲେଖିଦେଲି ହେଉଛି 69.28 something like that, right. ଏଇଟା ହେଲା ବୃକ୍ଷର ଉଚ୍ଚତା। ଆରାମସେ ଆଉ ଥରେ ଦେଖିଦିଅ। ଥିଟା ଆଗେ କେଉଁ କୋଣଟା ସେଟା ନେଇଯିବ, ଉନ୍ନତି କହିଛି ଅବନତି କହିଛି ନେଇଯାଇଯିବ। ତୁମେ କେଉଁଠି ସାଇନ୍ ଥିଟା ପକେଇବ, କେଉଁଠି କସ୍ ଥିଟା ପକେଇବ, କେଉଁଠି ଟାନ୍ ଥିଟା ପକେଇବ ଜାଣିବ କେମିତି? ସବୁଠୁ ବଡ଼ କଥା ହେଉଛି ଜାଣିବ କେମିତି ନା ପଚାରିଛି କ'ଣ? ହାଇଟ୍ ପଚାରିଛି ନା, ବୃକ୍ଷର ଉଚ୍ଚତା ମାନେ ପରପେଣ୍ଡିକୁଲାର ପଚାରିଛି। ଅଛି କ'ଣ ମୋ ପାଖରେ? ବେସ୍ ଅଛି। ବେସ୍ ଆଉ ପରପେଣ୍ଡିକୁଲାର ଡାଇରେକ୍ଟ ସାଇନ୍ ଘରେ ସାଇନ୍ ଫର୍ମୁଲାରେ ଆସନ୍ତି, ମାନେ ଦୁଇ ଜଣ ଯାକ ଏଟ୍ ଟାଇମ୍ ଥିବେ।
ଯଦି ସିଏ ପଚାରିଥାନ୍ତା ଯେ ଏଇ ଗଛର ଏଇଠୁ ସି ପଏଣ୍ଟରୁ ବି ପଏଣ୍ଟକୁ ଗୋଟେ ରସି ଏମିତି ବାନ୍ଧି ଦେଇଛେ, ଠିକ୍ ଅଛି ନା? ସେ କହୁଛି ସେ ରସିର ଦୈର୍ଘ୍ୟ କେତେ, ଦଉଡ଼ିଟା ବାନ୍ଧି ଦେଇଛେ ତାର ଦୈର୍ଘ୍ୟ କେତେ। ତ ସେତେବେଳେ ମୋତେ କ'ଣ ବି ଦେଇଥିଲା, ଏଚ୍ ପଚାରୁଛି, ତ ଫେର ମୁଁ ପଚାରିଥାଏ ବି ଆଉ ଏଚ୍କୁ ନେଇ କେଉଁ ଫର୍ମୁଲା ପଡ଼ିପାରିବ ଡାଇରେକ୍ଟଲି ନା ହେଉଛି କସ୍ ଥିଟା ପଡ଼ିପାରିବ। ନହେଲେ ଅନ୍ୟ କେଉଁ ଫର୍ମୁଲା ପକେଇଲେ ତୁମେ କାଲକୁଲେଟ୍ ତ ପିଲା କରିପାରିବ। ଏଠି ସାଇନ୍ ଥିଟା ପକେଇବି କାଲକୁଲେଟ୍ କରିହେବ, କିନ୍ତୁ ଟିକେ ବୁଲିଯିବ କ୍ୱେଶ୍ଚନଟା। ପ୍ରଥମେ ସାଇନ୍ ଥିଟା ପକେଇଲେ ତୁମକୁ ଏଚ୍ ମିଳିଯିବ, ଏଚ୍ ଆଉ ବିକୁ ନେଇ ପୁଣି ପି କାଲକୁଲେଟ୍ କରିବା ପାଇଁ ପଡ଼ିବ। ମୁଁ କ'ଣ କଥା କହୁଛି ବୁଝି ହେଉଛି ନା? ସାଇନ୍ ଥିଟା ପକେଇଲେ ସାଇନ୍ ଥିଟା ହେଉଛି ପି ବାଇ ଏଚ୍, ରାଇଟ୍? ଏଠି ସାଇନ୍ ଥିଟା ଡାଇରେକ୍ଟ ପଡ଼ିଲେ ହେବନି, ଠିକ୍ ଅଛି ନା? ଏଠି ଫର୍ମୁଲା ପକେଇବ କ'ଣ ନା କସ୍ ଥିଟା ପକେଇଲ ବି ଆଉ ଏଚ୍, ଠିକ୍ ଅଛି ନା? ଧରାଯାଉ କସ୍ ଥିଟା ନେଲ ବି ଆଉ ଏଚ୍, ବି ଦେଇଯାଇଥିଲା, ଏଚ୍ ଭେରିଏବଲ୍ ଅଛି, ଗୋଟିଏ ଭେରିଏବଲ୍ ଅଛି, ଗୋଟିଏ ଇକ୍ୱେସନ୍ରୁ ସଲ୍ଭ ହେଇଯିବ। ତେଣୁ ଏଚ୍ କାଲକୁଲେଟ୍ କର, ଏଚ୍ ଆଉ ବିକୁ ନେଇ ପୁଣି ଥରେ ପି କାଲକୁଲେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କହୁଛି ତୁମେ ଆଗ ଚେକ୍ କରିବ କେଉଁଠି ସାଇନ୍ ଥିଟା ପଡ଼ିବ, କେଉଁଠି କସ୍ ଥିଟା ଫର୍ମୁଲା ପଡ଼ିବ, କେଉଁଠି ଟାନ୍ ଥିଟାର ଫର୍ମୁଲା ପଡ଼ିବ। ଆଉ କଟ୍ ବଗେରା ନେଇଗଲେ ବି ଚଳିବ, ସେ କିଛି ନାହିଁ, ଏଇ ତିନିଟାରେ ହେଇଯିବ, ଠିକ୍ ଅଛି ନା? ତୁମେ ଯାହା ବି ନେଲେ ଚଳିବ, ସେମିତି କିଛି ଅସୁବିଧା ନାହିଁ। ସାଇନ୍ ଜାଗାରେ କସେକ୍ ନେଇପାର, ଏକା କଥା, କିଛି ସେମିତି ପ୍ରୋବ୍ଲେମ୍। ତ ସାଇନ୍ ଥିଟାର ଫର୍ମୁଲା ଆମକୁ ଜଣାଥିଲା ପରପେଣ୍ଡିକୁଲାର ଡିଭାଇଡେଡ୍ ବାଇ ହାଇପୋଟେନିୟସ୍, କସ୍ ଥିଟାର ଥିଲା ହେଉଛି ବେସ୍ ଡିଭାଇଡେଡ୍ ବାଇ ହାଇପୋଟେନିୟସ୍, ଆଉ ଟାନ୍ ଥିଟାର ଫର୍ମୁଲା ଥିଲା ହେଉଛି ପରପେଣ୍ଡିକୁଲାର ଡିଭାଇଡେଡ୍ ବାଇ ବେସ୍। କେଉଁ ଫର୍ମୁଲା ୟୁଜ୍ କରିବ ସବୁବେଳେ ଦେଖିବ, ୟା ଦୁଇଟା ଭିତରୁ ଗୋଟିଏ ଦେଇଯାଇଥିବ ଆଉ ଗୋଟିଏ ମାତ୍ର ଭେରିଏବଲ୍ ରହିଯାଉଥିବ, ସେଇ ହିସାବରେ ଚୁଜ୍ କରିବ, ଠିକ୍ ଅଛି ନା? ଗୋଟିଏ ମାତ୍ର ଭେରିଏବଲ୍, ଧରାଯାଉ ମୋର ଏଠି ପି ଆଉ ବି ଭିତରୁ ମୋତେ ପି ଜଣା ନଥିଲା, ବି ଜଣାଥିଲା, ତେଣୁ ମୁଁ ଏଇ ଫର୍ମୁଲା ପକେଇଲି, କାହିଁକିନା ମୋତେ ପି ହିଁ ମାଗୁଥିଲା। ଯଦି ମୁଁ ବି ବାଇ ଏଚ୍ ପକେଇଥାନ୍ତି କାଲକୁଲେଟ୍ ତ କରିପାରିଥାନ୍ତି, ପ୍ରଥମେ ଏଚ୍ ମୋର ମିଳିଯାଇଥାନ୍ତା, କିନ୍ତୁ ଏଚ୍ ମୋତେ ମାଗୁନି ନା ସେ କ୍ୱେଶ୍ଚନ୍ରେ, ସେ ମୋତେ ତ ପି ପଚାରୁଛି, ଉଚ୍ଚତା ପଚାରୁଛି, ତେଣୁ ମୁଁ କାହିଁ ଏଚ୍ କାଲକୁଲେଟ୍ କରିବା ପାଇଁ ଯିବି, ଠିକ୍ ଅଛି ନା? ଜାଣି ହେଉଥିବ ଏବେ। ଦେଖ ଆଉ ଗୋଟେ କ୍ୱେଶ୍ଚନ୍ କହୁଛି, ସେ କହୁଛି 27 ମିଟର ଉଚ୍ଚ ଏକ ବତି ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି ର ପରିମାଣ 30 ଡିଗ୍ରୀ, ବତି ଘରଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ବହୁତ ଇଜି କ୍ୱେଶ୍ଚନ୍ ପିଲା, ପ୍ରଥମ ପ୍ରାୟ କ୍ୱେଶ୍ଚନ୍ ମୁଁ କରିବା ପାଇଁ ଚେଷ୍ଟା କରୁଛି ସଦାରେ ତୁମେ ବୁଝିଯିବ। ସେ କହୁଛି 27 ମିଟର ଉଚ୍ଚ ଏକ ବତି ଘର, ମନେକର ଏଇଟା ହେଉଛି ମୋର ବତି ଘର, ପିଲା ଲାଇନ୍ ଖିଚି ଖୁଚି ନା ଟିକେ ବେଣ୍ଡ ବି ହେଇଯାଇପାରେ, ଏମିତି ନୁହେଁ କି ମୁଁ ପେନ୍ ଟାଇପ୍ରେ ଏତେ ବି ଅଛି, ଠିକ୍ ଅଛି। ଧର ଏଇଟା ଗୋଟେ ବତି ଘରଟା ମୋର, ଠିକ୍ ଅଛି, ଟିକେ ବେଣ୍ଡ ହେଇଗଲା ନାଇଁ, ଚલો ଦେଖିବା ଆଉ ଥରେ ଟ୍ରାଏ କରିବା। ଓ ସେଟ୍ ପିଲେ, ପାୱାର ସପ୍ଲାଏ ଫେଲିୟର, କ'ଣ କରାଯାଇପାରିବ ଦେଖିବା, ଯେମିତି ହଉ ଟିକେ ଆଡ଼ଜଷ୍ଟ କରିଦେବା, ଠିକ୍ ଅଛି ନା? ସେ କ'ଣ କହୁଛି ଦେଖ, 27 ମିଟର ଉଚ୍ଚ ଏକ ବତି ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ, ବତି ଘରଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ବତି ଘରଠାରୁ ଜାହାଜର, ଆଚ୍ଛା ଦେଖ ବତି ଘରଠାରୁ କ'ଣ କହିଥିଲା ଉଚ୍ଚତା 27 ମିଟର, ବର୍ତ୍ତମାନ ପି ଦେଇଯାଇଛି, ରାଇଟ୍? ଏହାର ନାଁ ଦେଇଦିଅ, ଧରାଯାଉ ଏ ବି। ଆଚ୍ଛା ସେ ବତି ଘରଠାରୁ ବତି ଘର ଶୀର୍ଷରେ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ, ବତି ଘରଠାରୁ ଜାହାଜର ଦୂରତା। ସିଏ ତ ଯେତେବେଳେ ଅବନତି କହିଛି ତାହେଲେ ଗୋଟେ କେଉଁ ପଏଣ୍ଟକୁ ଅବନତି ହେଇଥିବ, କେଉଁ ପଏଣ୍ଟକୁ ସେ ଉପରୁ ଛିଡ଼ା ହେଇ ତଳକୁ ଗୋଟେ କେଉଁ ଜାଗାକୁ ତ ଦେଖିଥିବ ନା। ଧରାଯାଉ ସେ ଏଇଠି ଗୋଟେ କେଉଁ ଜାଗାକୁ ଦେଖିଲା, ଏମିତି ଗୋଟେ କେଉଁ ଜାଗାକୁ ସେ ଦେଖିଛି, ସପୋଜ ଏଇ ଜାଗାକୁ ଦେଖୁଛି, ଠିକ୍ ଅଛି ନା? ଆଚ୍ଛା ଏଇଠୁ ଏଇଟାକୁ ଜଏନ୍ କରିଦିଆଯାଉ, କ'ଣ ହେଉଛି ବି ସହିତ ଏଇଟା ଏଇ ପଏଣ୍ଟଟାକୁ ଧର ସି ବୋଲି ମାନିନେଲେ, ତାକୁ ଜଏନ୍ କରିଦିଆଯାଉ। ବର୍ତ୍ତମାନ ସେ ଏ ବିନ୍ଦୁରୁ ସି ବିନ୍ଦୁକୁ ଦେଖିଛି, ବତି ଘରର ଉଚ୍ଚତା ଉପରେ ଏଇଠି ଛିଡ଼ା ହେଇଛି ସେ, ସେଇଠୁ ଦେଖିଲା କେଉଁଠିକି ନା ସି ବିନ୍ଦୁକୁ ଦେଖିଲା। ସେ କହୁଛି ଅବନତିଟା କେତେ ନା 30 ଡିଗ୍ରୀ। ଆଚ୍ଛା ପିଲା ତୁମକୁ କହିଥିଲି ନା ଅବନତି କେମିତି ଧରିବା, ଆଗେ କ'ଣ କରିବା ନା ଭୂମି ସହିତ ସମାନ୍ତର କରି ଗୋଟେ ସରଳ ରେଖା ଅଙ୍କନ କରିଦେବା ବା ରଶ୍ମି ଯାହା ଗୋଟେ ଅଙ୍କନ କରିବା। ବର୍ତ୍ତମାନ ଏଇ ଯେଉଁ ଅଙ୍ଗଲଟା, ଏଇ ଏଙ୍ଗେଲଟା କୋଣଟି, ସେଇଟା ହେଉଛି ମୋର କୌଣିକ ଅବନତି, ଭିତର ପଟଟା ନୁହେଁ। ଭୁଲବଶତଃ ବହୁତ ପିଲା ନେଇଯାଆନ୍ତି, ମୁଁ ତୁମକୁ ବାରମ୍ବାର କହୁଛି ଭିତର ପଟଟା ନୁହଁ, କୌଣିକ ଅବନତି ହେଉଛି ଏଇ ଏଙ୍ଗେଲଟା, ଠିକ୍ ଅଛି ନା? ଏଇ ଯେଉଁ ଏଙ୍ଗେଲଟା, ତ ଏଇଟାର ଭ୍ୟାଲୁ ଦେଇଯାଇଛି ହେଉଛି 30 ଡିଗ୍ରୀ। କ୍ୱେଶ୍ଚନକୁ ଆଉଥରେ ଭଲସେ ପଢ଼। ସେ କହୁଛି 27 ମିଟର ଉଚ୍ଚ ବତି ଘର, 27 ମିଟର ଉଚ୍ଚ ବତି ଘରଟା କିଏ ମୋର? ଏ ବି ହେଉଛି 27 ମିଟର ଉଚ୍ଚ ବତି ଘର। ଏକ ଜାହାଜର କୌଣିକ ଅବନତି, ଜାହାଜର କୌଣିକ ଅବନତି ପରିମାଣ 30 ଡିଗ୍ରୀ, କୌଣିକ ଅବନତି 30 ଡିଗ୍ରୀ, ବତି ଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ବର୍ତ୍ତମାନ ତାମାନେ ପଚାରିଛି କ'ଣ କହିଲେ ପିଲେ? ବେସ୍ ହିଁ ପଚାରିଛି, ରାଇଟ୍? ଏଇଟା ମୋତେ ମାଗୁଛି। ଆଚ୍ଛା ଦେଖ, ଇଏ ଯଦି 30 ଡିଗ୍ରୀ ହେଲା, ସପୋଜ ଏଇଟା ପଏଣ୍ଟଟାକୁ ଦେଇଦିଆଯାଉଛି ପି, ବର୍ତ୍ତମାନ ପି ଏ ସି ଯଦି 30 ଡିଗ୍ରୀ ହେଲା ତାହେଲେ A C B is equal to ବି ଏଇଟା ବି 30 ଡିଗ୍ରୀ ହେବ। କାହିଁକି? ଏକାନ୍ତର କୋଣ ଜଣା ଅଛି ଆମକୁ। ବର୍ତ୍ତମାନ ଦେଖ ମୋତେ ମାଗିଛି କ'ଣ ପିଲା ଆକ୍ଚୁଆଲି ଦେଖିଲ, ତ୍ରିକୋଣମିତିର କେଉଁ ଅନୁପାତ ମୁଁ ପକେଇବି ସେ କଥା କହୁଛି। ମୋତେ ମାଗିଛି ଆକ୍ଚୁଆଲି ବେସ୍ ପଚାରିଛି, ରାଇଟ୍? ଆଚ୍ଛା ଆମକୁ ଜଣା ଅଛି, ପୁରା ଡିଟେଲରେ ଲେଖିବ, ମୁଁ ଖାଲି କହୁଛି tan 30 is equal to କ'ଣ ପିଲେ ନା ପି ବାଇ ବି। ପି ଜାଗାରେ ଲେଖିଦିଆ ହେଉଛି ଏ ବି, ବି ଜାଗାରେ ଲେଖିଦିଆ ହେଉଛି ବି ସି, ଠିକ୍ ଅଛି?
Tan 30ର ଭ୍ୟାଲୁ କେତେ ଆମକୁ ଜଣା ଅଛି ନା ସାର୍ 1 by root 3 is equal to ABର ମୂଲ୍ୟ କେତେ ନା ସାର୍ 27 ଡିଭାଇଡେଡ଼ ବାଇ BCର ମୂଲ୍ୟ ଜଣା ଅଛି କି ନା ସାର୍ ଜଣା ନାହିଁ। ତ BC ତ ଆମକୁ ପଚାରିଛି, ସେ ଆମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ। ତ BCକୁ ଏଜ୍ it is ରଖିଦିଅ। ଅର୍ ଏମ୍ପ୍ଲାଇଜ୍ ଏଠୁ କ'ଣ ବୁଝା ପଡ଼ୁଛି ନା BC is equal to 27 into root 3, right? 27 into root 3 or imply BC is equal to 27 into root 3 ଜାଗାରେ ଆମକୁ କେତେ ମୂଲ୍ୟ ଦେଇଯାଇଥିଲା ପିଲେ? 1.732, right? 1.732, 1.732। ଆଚ୍ଛା, ତ ଫେର ୟାର ହେବ କେତେ ପିଲେ ନା ହେଉଛି 46.76 or something like that meter, ଠିକ୍ ଅଛି। ତ ମୋତେ ବି ମିଳିଗଲା ହେଉଛି 46.76। ପିଲା, ସବୁଠୁ ବଡ଼ ଜିନିଷ ହେଉଛି ଏଇ କନଷ୍ଟ୍ରକ୍ସନ୍ ବନେଇବା। ଆଉ କୋଶ୍ଚେନ୍ର ସେମିତି କିଛି ନଥାଏ। କୋଶ୍ଚେନ୍ ସଲ୍ଭ କରିବା ଏକ୍ସଟ୍ରିମଲି ଇଜି। ମୁଁ ତୁମକୁ କହୁଛି, ଏକ୍ସଟ୍ରିମଲି ଇଜି ଜିନିଷ ହେଉଛି କୋଶ୍ଚେନ୍ ସଲ୍ଭ କରିବା। ଚલો, ନେକ୍ସଟ କୋଶ୍ଚେନ୍ର ଡାଇଗ୍ରାମଟାକୁ ବି ଦେଖିଦେବା। ସେ ହେଉଛି 2 ମିଟର ଉଚ୍ଚ ଏକ ଦର୍ଶକ। ଜଣେ ଲୋକ ଏମିତି ଛିଡ଼ା ହେଇଛି, ତାର ଉଚ୍ଚତା ହେଉଛି 2 ମିଟର, ଠିକ୍ ଅଛି ନା? ଉଚ୍ଚତା ହେଉଛି 2 ମିଟର। ସପୋଜ ଏଇ ଏଇଟା ହେଉଛି ଲୋକଟା, ଏଟାକୁ ମାନେ ହେଉଛି ଇଏ ହେଉଛି ଏ, ଏଇଟା ହେଉଛି ବି ବିନ୍ଦୁ, ଠିକ୍ ଅଛି। ୟାର କେତେ ହେଉଛି ଉଚ୍ଚତା? 2 ମିଟର ଉଚ୍ଚତା। ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ସେ ଏଉଠୁ 24, ସେ ଯେଉଁଠୁ ଛିଡ଼ା ହେଇଛି ନା, ଧର ଏଇଠୁ ଛିଡ଼ା ହେଇଛି, ଏଇଠୁ 24 ମିଟର ଦୂରରେ ମୁଁ ଏଇଠି ଛିଡ଼ା ହେଇଛି, ମୋର ଉଚ୍ଚତା ସପୋଜ 2 ମିଟର। ମୁଁ ଯେଉଁଠୁ ଛିଡ଼ା ହେଇଛି ସେଇଠୁ 24 ମିଟର ଦୂରରେ କି ଦେଖିଲା କ'ଣ ହେଉଛି? କୋଶ୍ଚେନ୍ରୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ଆରାମସେ ଧରିହେବ, ଠିକ୍ ଅଛି। ସେ କ'ଣ କଲା ନା ଏଇଟା ହେଉଛି 24 ମିଟର, ଏଇଟା ବି, ଏଇଟା ହେଉଛି ସି ବିନ୍ଦୁ। ସି ବିନ୍ଦୁରେ ହେଉଛି କ'ଣ ହେଉଛି? ଗୋଟେ ସ୍ତମ୍ଭ ଅଛି। ସି ବିନ୍ଦୁରେ ଗୋଟେ ସ୍ତମ୍ଭ ଅଛି। ସି ଆଉ ଡି ହେଉଛି ସେ ସ୍ତମ୍ଭଟାକୁ ମାନିନିଅ। ସି ଡି ହେଉଛି ସେ ସ୍ତମ୍ଭଟାକୁ ମାନିନିଅ। ମୁଁ ଯଦି ଏତିକି ଉଚ୍ଚରେ ଛିଡ଼ା ହେଇଛି, ମୋ ଆଖିଟା କ'ଣ ମୋ ପାଦ ପାଖରେ ଥିବ କି? ଏଇଠି ହିଁ ଥିବ ନା। ତ ମୁଁ ଏଇ ଜାଗାରୁ ହିଁ ଦେଖିଥିବି ସେଇ ଡି ବିନ୍ଦୁକୁ, ଠିକ୍ ଅଛି ନା ନାହିଁ? ଏ ପଏଣ୍ଟରୁ ହିଁ ମୁଁ ଦେଖିଥିବି। ଆଉ ମୁଁ ତ କ'ଣ ମୁଣ୍ଡ ତଳକୁ ଗୋଡ଼ ଉପରକୁ ଦେଖିଲି କି? ସେ ତ ସେଇଥିପାଇଁ ଏଇଠି ସେ ଏ ପଏଣ୍ଟ ବିନ୍ଦୁରୁ ହିଁ ଦେଖିଛି ବୋଲି ସେ ସେଇଥିପାଇଁ ଏଇଠି ଲେଖିଦେଇଛି ଜାଣିଶୁଣି ଯେ 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ, ତାହେଲେ ବି ଟୁ ସିର ଦୂରତା ହେଉଛି 24 ମିଟର, ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ଆଚ୍ଛା, ମୁଁ ଯଦି ଏଇଠୁ ଦେଖୁଛି, ଏଠି କୌଣିକ ଉନ୍ନତିଟା 30 ଡିଗ୍ରୀଟା କେଉଁ ଏଙ୍ଗେଲଟା? ଏଇ ଟୋଟାଲଟା not exactly ସେଇଟା ନୁହଁ। ଏଠି କ'ଣ କରିବା ନା ଏ ବିନ୍ଦୁ ଦେଇ BC ସହିତ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା, ଯେଉଁଟାକି CD ସ୍ତମ୍ଭକୁ, ଯେଉଁ ସ୍ତମ୍ଭଟା କହୁଥିଲେ CD, ତାକୁ ଧରାଯାଉ ଇ ବିନ୍ଦୁରେ ଛେଦ କଲା। ମାନେ କହିବାର ଉଦ୍ଦେଶ୍ୟ ଏଇ ସମାନ୍ତର BC। ବର୍ତ୍ତମାନ ଏଇ ଯେଉଁ ଏଙ୍ଗେଲଟା, ଇଏ ହେଉଛି ମୋର କୌଣିକ ଉନ୍ନତି। ଏବେ ବୁଝି ହେଉଛି 30 ଡିଗ୍ରୀ। ଆଚ୍ଛା ପିଲେ, ଏଇଟା ଯଦି 24 ଡିଗ୍ରୀ ହେଲା, ଏଇଟା ବି 24 ଡିଗ୍ରୀ, କାହିଁକିନା ଇଏ ତ 90 ଡିଗ୍ରୀ ଅଙ୍କନ କରୁଛି, ଇଏ ବି 90 ଡିଗ୍ରୀ ଅଙ୍କନ କରୁଛି। ତ ଫେର ବୁଝି ହେଉଥିବ ଏଥର, ଠିକ୍ ଅଛି ନା? ଆୟତ ଚିତ୍ରର କଥା, ଠିକ୍ ଅଛି ନା? ଇଏ 24 ଡିଗ୍ରୀ ହେଇଗଲା। ବର୍ତ୍ତମାନ ସେ ପଚାରୁଛି, ଆଚ୍ଛା ଏଇଟା 2 ମିଟର ହେଲେ ଏ ଯେଉଁ ସି ଟୁ ଇ, ଏଇଟା ବି 2 ମିଟର, ଠିକ୍ ଅଛି ନା? ପିଲେ ଦେଖ, ମୋର ଆଉ କ'ଣ ପଚାରିଥିଲେ ସେ? ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା କ'ଣ କହିଲେ ପିଲେ ନା ହେଉଛି DC ହେଉଛି ସ୍ତମ୍ଭର ଉଚ୍ଚତା ଆକ୍ଚୁଆଲି। ଆଚ୍ଛା, DC ଲେଖିବା ଯାହା, DE plus EC ଲେଖି ହେବ। ବର୍ତ୍ତମାନ ECର ଦୈର୍ଘ୍ୟ ତ ତୁମକୁ ଜଣା ଅଛି, ତ DE plus 2 metre ଲେଖିଦେଲ, ଠିକ୍ ଅଛି ନା? 2 ମିଟର ଲେଖିଦେଲ। ମୋତେ ତାହେଲେ କାଲକୁଲେଟ୍ ଆକ୍ଚୁଆଲି କ'ଣ କରିବା ପଡ଼ିବ? DE ପଡ଼ିବ। ତାହେଲେ ମୁଁ କେଉଁ ତ୍ରିଭୁଜକୁ କନସିଡର କରିବି ନା AED ସମକୋଣୀ ତ୍ରିଭୁଜରେ। ହଁ, ଦେଖିଦିଅ, ଧୀରେ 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 କରି କ୍ୱେଶ୍ଚନ୍ ଏମିତି ଲେଖାଯାଏ, ମୁଁ ସେମିତି ଲେଖାକୁ ଆଣୁଛି, ଆଗେ ବୁଝେଇବା ପାଇଁ ଆକ୍ଚୁଆଲି ଚେଷ୍ଟା କରୁଥିଲି। କିଛି କ୍ୱେଶ୍ଚନ୍ ଆସିବ, ପୁରାପୁରି ଡିଟେଲ୍ ଯେମିତି ଲେଖାଯାଏ ସେମିତି ଲେଖିକି ବି ସଲ୍ଭ କରିଦେବି, ଠିକ୍ ଅଛି? ବୁଝେଇବା ପାଇଁ ଖାଲି ଚେଷ୍ଟା କରୁଛି ଆଗ। ଦେଖ, ଏଇ ସମକୋଣୀ ତ୍ରିଭୁଜରେ ହେଉଛି କ'ଣ? ମୋତେ କ'ଣ କାଲକୁଲେଟ୍ କରିବା ପାଇଁ ପଡ଼ିବ? ଡି। ଏଇଟା ମୋର କ'ଣ? ସେ ସମକୋଣୀ ତ୍ରିଭୁଜର ଡି ହେଉଛି ଭୂମି, ତ ବେସ୍ ଦେଇଯାଇଛି। ଏଇଟା କ'ଣ ପିଲେ? ଏଇଟା ପରପେଣ୍ଡିକୁଲାର। କେଉଁ ଫର୍ମୁଲା ପଡ଼ିବ? ସାଇନ୍ ପଡ଼ିବ ନା କସ୍ ପଡ଼ିବ ନା ଟ୍ୟାନ୍ ପଡ଼ିବ? ସାର୍ ଟ୍ୟାନ୍ ପଡ଼ିବ। କାହିଁକି ପଡ଼ିବ ନା ସାର୍ ପି ଆଉ ବିର ଡାଇରେକ୍ଟ ସମ୍ପର୍କ ସେଇଠି ଅଛି। ସେଇଥିରେ ଟ୍ୟାନ୍ ଥିଟାରେ ପି ଆଉ ବି ଦୁଇ ଜଣ ଅଛନ୍ତି। ତ ଫେର ମୁଁ ଏଠି ଲେଖିଦେବି tan 30 is equal to P by B, which is equal to P ଜାଗାରେ ଲେଖିବି ପିଲେ DE divided by B ଜାଗାରେ ଲେଖିଦେବି ହେଉଛି ଏ। ଏବେ ଧୀରେ ଧୀରେ ବୁଝି ହେଉଥିବ ନାଇଁ? ଟିକେ ଟିକେ ଏମିତି କନସେନ୍ଟ୍ରେଟ୍ କର, ହେଇଯିବ। ତ tan 30 ଜାଗାରେ ଲେଖିଦିଅ ସିମ୍ପଲି 1 by root 3, ଠିକ୍ ଅଛି ନା? Is equal to ଡିର ଦୈର୍ଘ୍ୟ ତ ମୋତେ ଜଣା ନାହିଁ, ତାକୁ ଏଜ୍ it is ରଖିଦିଅ। ଏଇ ଜାଗାରେ ମୁଁ ଲେଖିଦେଇପାରିବି 24। ଏମିତି ସବୁ ନାମକରଣ କରିଦେଇଯିବ ଆଉ ଡାଇଗ୍ରାମ ବନେଇବା ପାଇଁ ଚେଷ୍ଟା କର, ହେଇଯିବ। Or implies DE is equal to 24 divided by root 3। ମୁଁ କହିଛି ନା ୟାକୁ 3ରେ ଭାଙ୍ଗିବ, ଦେଲେ ଜଣାପଡ଼ିବ। ତାକୁ ଲେଖିଦେଇ ହେବ 8 into 3 divided by root 3, ୟାକୁ ଏମିତି ଲେଖିଦେବ 8 into root 3 into root 3। କେବେ ବି ଡାଇରେକ୍ଟ ଏଠି ଭ୍ୟାଲୁ ପକାଇ ଦେଇ କାଲକୁଲେଟ୍ କରିଦେବା ପାଇଁ ଚେଷ୍ଟା କରନି, ତ ମୁଁ ଆହୁରି କନଫ୍ୟୁଜନ୍ ମାନେ ପ୍ରୋବ୍ଲେମ୍ ହେଇଯିବ, ଠିକ୍ ଅଛି ନା? କାଲକୁଲେସନ୍ ମେ ବି ଭୁଲ ହେବାର ଚାନ୍ସେସ୍ ଥାଏ। ଇଏ ହେଉଛି ଇଜି ମେଥଡ଼। ତ ଫେର 8 ଇଣ୍ଟୁ କେତେ ଲେଖିବି ପିଲା? ମୋତେ ଦେଇଥିଲା root 3 equal 1.732, 1.732। ବର୍ତ୍ତମାନ ୟାକୁ ମଲ୍ଟିପ୍ଲାଏ କରି ଲେଖିଦେଇପାରିବ, ଠିକ୍ ଅଛି ନା? ୟାକୁ ମଲ୍ଟିପ୍ଲାଏ କରି ତୁମେ ଲେଖିଦେଇପାରିବ। ଆଉ ଏଠି ମୋର କହିଲାନି। ଆଚ୍ଛା, ଏଇଟା ଯାହା ମିଳିବ, ଏଇଟା କ'ଣ ମିଳିବ ପିଲେ? ନା ଡି ମିଳିବ, ଠିକ୍ ଅଛି ନା? ତ ଫେର ମୋତେ ଆକ୍ଚୁଆଲି ପଚାରିଛି ସେ କ'ଣ ହେଉଛି? ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା DC। DC is equal to, ତୁମେ ପୁଣି ଥରେ ଲେଖିବ, ଏଠି କ'ଣ ଲେଖିବ? DC is equal to ନା ଡିଇ ପ୍ଲସ୍ ଇସି। ତ ଡିଇ ଜାଗାରେ ଲେଖିଦିଅ, କେତେ ଲେଖିବ ପିଲେ? ଡିଇ ଜାଗାରେ ଏଇ ଯେଉଁ 8 ଇଣ୍ଟୁ 1.732, ଯାହା ବି କିଛି ତୁମକୁ ମିଳିଥିଲା, 1.732 ବଗେରା ଯାହା ବି ମିଳିଥିଲା, ଆପ୍ରୋକ୍ସିମେଟ୍ ନିଆଯାଏ, ମାନେ ରାଉଣ୍ଡ ଫିଗର କରି ନେଇଯିବ, ସେମିତି କିଛି ଅବଜେକ୍ସନ୍ ନାହିଁ, ଠିକ୍ ଅଛି ନା? 75 or something, 65 or something ଏମିତି କେତେ ଆସିବ ଦେଖିବା ପଏଣ୍ଟରେ। ତ ଡି ଜାଗାରେ ଲେଖିଦେଲି 8 ଇଣ୍ଟୁ 1 ମୁଁ କାଲକୁଲେଟ୍ ଆଉ କରୁନି, ତୁମେ ନିଜେ କାଲକୁଲେଟ୍ କରିବ, ଠିକ୍ ଅଛି ନା? ଏତିକି ପ୍ଲସ୍ ହେଉଛି 2 ମିଟର। ଏଇଟାକୁ ମିସ୍ କରିଦେଇଯିବନି, ଏଇଟା ମିଳିଗଲା ବୋଲି କହିବ ଏଇଟା ହେଉଛି ଆନ୍ସର୍ ଏକ୍ଜାକ୍ଟଲି ନ। ପ୍ରାକ୍ଟିକାଲି ଏମିତି ଦେଖିବ, ସେଇଥିପାଇଁ ମୁଁ ଏଠି ଲେଖିଛି ଜାଣିଶୁଣି 2 ମିଟର। ଏଠି ତୁମେ ଲେଖିବ। ତାପରେ ସେ ପଚାରିଥିଲା ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା କିଏ ନା ଡିସି। ସେମିତି ଟିକେ ତୁମକୁ ଚେକ୍ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଯିବା। ଖସିଗଲା। ନେକ୍ସଟ ଯିବା ପିଲେ। ଆଚ୍ଛା, ନେକ୍ସଟ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କହୁଛି ପିଲେ, ଖାଲି ଗୋଟେ ଡାଇଗ୍ରାମ ଖାଲି କହିଦେଉଛି, ଠିକ୍ ଅଛି? ଆଉ ଗୋଟେ କ୍ୱେଶ୍ଚନର ଡାଇଗ୍ରାମ ଖାଲି କହିଦେଉଛି, ଦେଖିବା। ସେ କହୁଛି ଏକ ସିଢ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଥିଲା। ସପୋଜ ଏଇଟା କାନ୍ଥ ବୋଲି ମାନିନିଅ, ଠିକ୍ ଅଛି ନା? ବହୁତ ଜଣ କ'ଣ କରନ୍ତି ନା ରାଇଟ୍ ହ୍ୟାଣ୍ଡରୁ ବନେଇ ଆଣନ୍ତି, ମୁଁ ଲେଫ୍ଟ ହ୍ୟାଣ୍ଡରୁ ରାଇଟ୍ ହ୍ୟାଣ୍ଡକୁ ଯାଉଛି ଜେନେରାଲି। ତ ମେ ବି କାହାକୁ କନଭିନିଏଣ୍ଟ ହେଇଥିବ, କାହାକୁ କ'ଣ ହେବ ମୁଁ କହିପାରିବିନି, ଠିକ୍ ଅଛି ନା? ଆଉ ବାକି ଦେଖିଦେବ ଟିକେ। ଆଉ ତୁମକୁ ଯଦି ଏପଟୁ ବନେଇବା, ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ବନେଇକି ଏପଟୁ ଆଣିବା ସୁବିଧା ଲାଗୁଛି ତ ଠିକ୍ ଅଛି, ମୋର କିଛି ଅବଜେକ୍ସନ୍ ନାହିଁ। ସେ କହୁଛି ଏକ ସିଢ଼ି ଏକ କାନ୍ଥର, ଏଇଟା ହେଉଛି ମୋର କାନ୍ଥଟା, କାନ୍ଥର ନାଁ ଦେଇଦିଅ ଆଗେ, କାନ୍ଥ ଆଉ ଭୂମି ସହିତ ସମାନ୍ତର କ'ଣ ସମକୋଣରେ ଥିବ, ଏ ବି କାନ୍ଥ। ସେ କହୁଛି କାନ୍ଥର ଶୀର୍ଷକୁ କିଏ ସ୍ପର୍ଶ କରୁଛି ନା ସିଢ଼ି ଗୋଟେ ସ୍ପର୍ଶ କରୁଛି। ସପୋଜ ଏଇଠି ଗୋଟେ ସିଢ଼ି ରଖା ହେଇଛି ଏମିତି, ଠିକ୍ ଅଛି ନା? ସ୍ପର୍ଶ କରୁଛି। ଆଚ୍ଛା, ସିଏ ତାପରେ କ'ଣ କହୁଛି? ଏଇଟା ହେଉଛି ଭୂମିଟା, ଠିକ୍ ଅଛି ନା? ଆଚ୍ଛା, ସିଢ଼ିର ପାଦଦେଶରୁ କାନ୍ଥର ଦୂରତା 3 ମିଟର। ସିଢ଼ିର ପାଦଦେଶ ମାନେ ସିଢ଼ିର ପାଦଦେଶ ଏଇ ସି ବିନ୍ଦୁଟା, ଏଇଠି ସିଢ଼ି ଅଛି, ଏଇଠି ଥୁଆ ହେଇଛି ନା? ସିଢ଼ିର ପାଦଦେଶରୁ କାନ୍ଥର ଦୂରତା, ଏଇ ଯେଉଁ ଦୂରତାଟା, ଏଇଟା ହେଉଛି, ସେ କହୁଛି କ'ଣ ହେଉଛି ନା 3 ମିଟର। ଏଇଟା କିଏ ପିଲା ଆକ୍ଚୁଆଲି ନା ଏଇଟା B, small b, base is equal 3 metre. ସିଢ଼ିଟି ଭୂମି ସହ 60 ଡିଗ୍ରୀରେ ଆନତ। ସିଢ଼ିଟା ଭୂମି ସହିତ କେତେ ଡିଗ୍ରୀ କ'ଣ ଆଙ୍ଗେଲ କରୁଛି ନା 60 ଡିଗ୍ରୀ ଆଙ୍ଗେଲ କରୁଛି। ସେ କହୁଛି ସିଢ଼ିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଇଟା ଆକ୍ଚୁଆଲି ପଚାରିଛି କ'ଣ ପିଲେ? ଏଚ୍ ପଚାରିଛି। ଦେଖ, ବି ଆଉ ଏଚ୍କୁ ନେଇକି କେଉଁ କାହାର ଫର୍ମୁଲା ଅଛି ନା ସାର୍ ବି ଆଉ ଏଚ୍କୁ ନେଇକି ଆମର ଡାଇରେକ୍ଟ ଫର୍ମୁଲା ଯଦି ୟୁଜ୍ କରିବା ପାଇଁ ଚାହୁଁଛେ, ତାହେଲେ ସେଇଟା ହେଉଛି କସ୍ ଥିଟା ପୁଟ୍ କରିଦେବା। ତ ଏଠି ମୁଁ ଲେଖିଦେବି ପିଲେ କସ୍ ଥିଟା, ସରି, କ'ଣ ହେଇଗଲା କି ନା, ଠିକ୍ ଅଛି, cos theta is equal to b by h, which is equal to BC divided by h ଜାଗାରେ ଲେଖିଦେବି AC, ଠିକ୍ ଅଛି ନା? ବୁଝିଗଲା? ତ cos theta ଜାଗାରେ cos theta ର ଭ୍ୟାଲୁ ପକାଇଦେବି ନା ନାଇଁ? ଆଉ AC ଜାଗାରେ ମୁଁ ଲେଖିବି କେତେ ହେଉଛି ଏ ସରି, ହଁ, ତାପରେ ଏଠୁ ଲେଖିଦେଇ ହେବ cos theta is equal to cos theta ଜାଗାରେ କେତେ ଲେଖିବି? Cos 60, right? Cos 60 degree, theta ମୂଲ୍ୟ ଏଠି 60 degree is equal to BC ଜାଗାରେ ଲେଖିଦିଅ 3 ମିଟର ଡିଭାଇଡେଡ୍ ବାଇ h କୁ h ରଖିଦିଅ। ବର୍ତ୍ତମାନ cos 60 ର ଭ୍ୟାଲୁ ପୁଟ୍ କରିଦେବା, h ଆମକୁ ଆଉ ମିଳିଯିବ, ଜଣା ଅଛି ଆଉ, ଠିକ୍ ଅଛି ନା? କ୍ରସ୍ ମଲ୍ଟିପ୍ଲାଏ କରି ଯେମିତି ଆମେ କାଲକୁଲେଟ୍ କରୁଥିଲେ, ଠିକ୍ ଅଛି, ହେଇଯିବ। ନେକ୍ସଟ ଆଉ ଗୋଟେ ଦେଖିଦିଅ। ସେ କହୁଛି ଏଇଟା ଆକ୍ଚୁଆଲି ସେମ୍ କ୍ୱେଶ୍ଚନ୍, କେଉଁ କ୍ୱେଶ୍ଚନ୍ ସହିତ ଜାଣିଛ? କ୍ୱେଶ୍ଚନ୍ ନମ୍ବର 3 ସହିତ ସେମ୍ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3 ସହିତ ସେମ୍ କ୍ୱେଶ୍ଚନ୍, ଖାଲି ଡାଇଗ୍ରାମ ବନେଇ ତୁମକୁ ଦେଇଦେଉଛି, ତୁମେ ଆଉ ବାକି ସଲ୍ଭ କରିବ। ସେ କହୁଛି 1.5 ମିଟର ଉଚ୍ଚ ଜଣେ ଦର୍ଶକ, ଗୋଟେ ଦର୍ଶକ ଯିଏ ଦେଖୁଛି ତାର ଉଚ୍ଚତା ହେଉଛି 1.5 ମିଟର, ତାକୁ ତାହାରିକୁ ଏ ବି ଦେଇଦିଅ, ଇଏ ହେଉଛି 1.5 ମିଟର। ସିଏ କ'ଣ କଲା? ଜଣେ ଦର୍ଶକ ଏକ କୋଠା ଘର ଠାରୁ 12 ମିଟର ଦୂରରେ, ସିଏ ଯେଉଁଠି ଛିଡ଼ା ହେଇଛି 12 ମିଟର ଦୂରରେ ଆଉ ଗୋଟେ କୋଠା ଘର ଅଛି, ରାଇଟ୍? ତାମାନେ ଏଇଠି ଗୋଟେ କୋଠା ଘର ଥିବ, ଏମିତି ଗୋଟେ କୋଠା ଘର ଅଛି, ଠିକ୍ ଅଛି, ଏମିତି ଗୋଟେ କୋଠା ଘର ଅଛି, ଓକେ। 12 ମିଟର ଦୂରରେ ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠା ମାନେ କୋଠା ଘରଠୁ 12 ମିଟର ଦୂରରେ ସେ ଛିଡ଼ା ହେଇଛି। ସେ ଦେଖିଲା କ'ଣ ନା କୋଠା ଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଆଉ ସେ ଦେଖୁଛି ଯେତେବେଳେ ତାର ଦୈର୍ଘ୍ୟ ଦେଇଛି ନା, ସେ ଦର୍ଶକର ଦୈର୍ଘ୍ୟ ଦେଇଛି, ତାହେଲେ ସେ ଏଇଠୁ ଦେଖୁଛି। ତ ଏଇଠୁ କ'ଣ କରିବି? ଜଏନ୍ କରିଦେବି କେଉଁଠି ପିଲେ? ଏଇ ଟପ୍ ପଏଣ୍ଟକୁ ଜଏନ୍ କରିଦେବି। ଆଚ୍ଛା, ଏ ତ ନାମ ଦେଇନି, ଏଟାକୁ ସି ଦେଇଦିଅ, ଏଟାକୁ ମୋର ଡି ଦେଇଦିଅ। ସେ ସେ କହୁଛି କୌଣିକ ଉନ୍ନତି ଉପରକୁ ଦେଖିଛି ତ ଉନ୍ନତି ଆସିଥିବ। ଉନ୍ନତି ଯଦି ଆସିଛି, ସେ କହୁଛି ଉନ୍ନତି କେତେ ଡିଗ୍ରୀ? 60 ଡିଗ୍ରୀ। କେଉଁ ଆଙ୍ଗେଲଟା 60 ଡିଗ୍ରୀ ହେବ ଆମକୁ ଜଣା ଅଛି। BC ସହିତ ସମାନ୍ତର କରି ଏଠି ଗୋଟେ ଯଦି ରେଖାଙ୍କନ କରିବି, ଯେଉଁଟାକି ଇ ବୋଲି ମାନିନିଅ, ଠିକ୍ ଅଛି ନା? ତ ଏଇ ଯେଉଁ ଆଙ୍ଗେଲଟା, ଇଏ ହେଉଛି 60 ଡିଗ୍ରୀ। ଆଚ୍ଛା ପିଲେ ଦେଖ, AB ଯଦି 1.5 ହେଲା, ଏଇ ତ ସମାନ୍ତର ଅଛି BC ସହିତ, ଆଉ ଏଗୁଡ଼ାକ ହେଉଛି ସବୁ 90 ଡିଗ୍ରୀ, ଠିକ୍ ଅଛି ନା? ତ EC ବା C is equal to 1.5 meter. Any confusion? No. ଠିକ୍ ଅଛି। ବର୍ତ୍ତମାନ କୋଠାଘରର ଉଚ୍ଚତା ପଚାରିଛି। ଆଚ୍ଛା, କୋଠାଘରର ଉଚ୍ଚତା କେତେ ପିଲେ ନା ହେଉଛି DC। DC ଲେଖିବା ଯାହା, DE plus EC ଲେଖିବା ଏକା କଥା। EC ଜାଗାରେ 1.5 ଲେଖିଦିଅ। ବାକି ମୋତେ କାଲକୁଲେଟ୍ କରିବା ପାଇଁ ପଡ଼ିବ କି ଡି। ଡି ଏବେ କାଲକୁଲେଟ୍ ହେଇଯିବ। ଆଚ୍ଛା ଦେଖ, BC ଯଦି ପିଲେ 12 ମିଟର, ତ ଫେର ଏସିର ଦୈର୍ଘ୍ୟ ବି କେତେ ହେଇଥିବ? ଇଏ ବି 12 ମିଟର, ଠିକ୍ ଅଛି ନା? ଏବେ ଆଉ ଡିଇ କାଲକୁଲେଟ୍ କରିଦେଇପାରିବ। ତାପରେ ଡିଇ କାଲକୁଲେଟ୍ କଲା ପରେ ଡିର ଦୈର୍ଘ୍ୟ ସହିତ ଇସିର ଦୈର୍ଘ୍ୟକୁ ଯୋଗ କରିଦେଲେ ଯାହା ମିଳିବ ଆନ୍ସର, ଠିକ୍ ଅଛି। ତମେ ଏଠି ଲେଖିଦିଅ। ଆଚ୍ଛା, କେଉଁ ଫର୍ମୁଲା ୟୁଜ୍ କରିବ ବି ଦେଖିଦିଅ। ତୁମକୁ ଏଇଟା ହେଉଛି ବେସ୍ ଦେଇଗଲା, ଏଇଟା ହେଉଛି ମୋର ପରପେଣ୍ଡିକୁଲାର, ଏଇଟା ହେଉଛି ମୋର ହାଇପୋଟେନ୍ୟୁସ୍। ମୋର ଦରକାର କ'ଣ ଅଛି ନା ପରପେଣ୍ଡିକୁଲାର ଦରକାର ଅଛି। ତ ବେସ୍ ଆଉ ପରପେଣ୍ଡିକୁଲାରକୁ ନେଇ ମୁଁ କ'ଣ ଫର୍ମୁଲା ପକେଇବି ନା ସାର୍ ଟାନ୍ ଥିଟା ପକେଇବି। ତ ଏଠି ପକେଇ ଦେଇପାରିବ tan 60 is equal to P by B, which is equal to DE divided by A. ଏଠି ଲେଖିବା କଥା ତା ପୂର୍ବରୁ କେଉଁ ତ୍ରିଭୁଜ ହିସାବରେ ଚାଲିଛ ନା AED ତ୍ରିଭୁଜ ହିସାବରେ, ଠିକ୍ ଅଛି ନା? ସେଇ ଲେଖିବା କଥା। ତ tan 60 ଜାଗାରେ ଲେଖିଦେଲେ ହେଉଛି √3, which is equal to D ର ଭ୍ୟାଲୁ ତ ମୋତେ ଜଣା ନାହିଁ, ଏଜ୍ it is ରଖିଦେଲି। ଏଇ ଜାଗାରେ ଲେଖିଦେଇପାରିବି 12 ମିଟର। ତ DE is equal to 12 into √3। √3 ମୂଲ୍ୟ ପ୍ରଥମରୁ ଦେଇଯାଇଛି ଟୋଟାଲ ନା, ଠିକ୍ ଅଛି ନା? ତାପରେ ଡି ମିଳିଗଲା, ଆଉ ଡିରେ ମୁଁ କ'ଣ କରିବି ନା ଇସିକୁ ଯୋଗ କରିଦେବି। ଆଚ୍ଛା, ଏଠି √3ର ଭ୍ୟାଲୁ ପକେଇବ, √3 ଭ୍ୟାଲୁ ପକେଇ କାଲକୁଲେଟ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅ। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଥିଲାବେଳେ ଛାଇର ଦୈର୍ଘ୍ୟ 15 ମିଟର ଥିଲା, ଗଛର ଉଚ୍ଚତା ନିର୍ଣ୍ଣୟ କର। ଏଇଠି ଗୋଟେ ଗଛଟା ଅଛି, ଠିକ୍ ଅଛି ନା? ସୂର୍ଯ୍ୟର କୌଣିକ ଉନ୍ନତି, ସୂର୍ଯ୍ୟର କୌଣିକ ଉନ୍ନତି ମାନେ ତଳୁ ସୂର୍ଯ୍ୟକୁ ଦେଖାହେଇଛି, ଉନ୍ନତି କହିଛି ନା, ତା ତଳୁ ଉପରକୁ ଯାଇଛି, ରାଇଟ୍? ତାପରେ ଦେଖିଦିଅ ଏଇଠି ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ। ଏଠି ଆହୁରି କିଛି ଇନଫର୍ମେସନ୍ ଅଛି, ନେକ୍ସଟ କ୍ଲାସ୍ରେ ଦେଖିବା ପିଲେ, ଠିକ୍ ଅଛି? ଆଜି ବହୁତ ଟାଇମ୍ ହେଇଗଲାଣି, ତଥାପି ମୁଁ କହୁଛି। ଏଇଠି ଧର ସନ୍ ଏଇଠି ଅଛି, ରାଇଟ୍? ବର୍ତ୍ତମାନ ଏଇଠୁ ସେ ସୂର୍ଯ୍ୟକୁ ଦେଖୁଛି, ସେ ଗଛର ଟପ୍ ଦେଇକି। ଏଇଠୁ ଜଣେ ଗଛର ଏଇ ଯେଉଁ ଟପ୍ ପଜିସନ୍ ଦେଇକି ନା ପୁରାପୁରି ଅଗ୍ରଭାଗ ଦେଇକି ଜଣେ ସୂର୍ଯ୍ୟକୁ ଦେଖୁଛି, ଯେତେବେଳେ କି କୌଣିକ ଉନ୍ନତିର ପରିମାଣ ହେଇଥିଲା ହେଉଛି 60 ଡିଗ୍ରୀ। ତ ଏଇଟା ହେଉଛି 60 ଡିଗ୍ରୀ, ଠିକ୍ ଅଛି ନା? ଛାଇର ଦୈର୍ଘ୍ୟ କେତେ ହେଉଛି ନା ଏଇଠି ଯେଉଁ ଗଛଟା, ଏଇଠି ସୂର୍ଯ୍ୟ ରହିଲା, ଏଇଟା ହେଉଛି ଛାଇ, ଠିକ୍ ଅଛି ନା? ଛାଇର ଦୈର୍ଘ୍ୟ କେତେ ଅଛି ନା ହେଉଛି 15 ମିଟର। ଆଚ୍ଛା, ନାମକରଣ କରିଦିଅ ଏ ବି ସି। ସେ କ'ଣ ପଚାରିଛି? ଗଛର ଉଚ୍ଚତା ନିର୍ଣ୍ଣୟ କର, that means ସେ ପି ପଚାରୁଛି, ରାଇଟ୍? ତ ଫର୍ମୁଲା କ'ଣ ପଡ଼ିବ ପିଲା? ଟ୍ୟାନ୍ 60 ଫର୍ମୁଲା ପଡ଼ିବ, ତୁମକୁ ଜଣା ଅଛି, ଠିକ୍ ଅଛି ନା? Tan 60 equal to P by B. ତ ଫରେ ଫର୍ମୁଲା ପକାଇ ତୁମେ କାଲକୁଲେଟ୍ କରିନେଇ ପାରିବ। ଓକେ ପିଲା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ଦେଖିବା। ଆଉ ଏଠି କିଛି ଆଉ ଟିକେ ଡିଫରେଣ୍ଟ ଆସିବ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏକା କନସେପ୍ଟ, କିଛି ନୂଆ କନସେପ୍ଟ ଆସିବନି, ମାନେ ହେଉଛି ଆଉ ଟିକେ କମ୍ପ୍ଲେକ୍ସ ଫିଗର ଆସିପାରେ, ଆସିବ, ଆସିପାରେ ନା ଆସିବ ମଧ୍ୟ, ଠିକ୍ ଅଛି ନା? ଧୀରେ ଧୀରେ ଡିପ୍ ହେଇଯିବା। ମୁଁ ଭାବୁଛି ତୁମେ ସଲ୍ଭ କରିପାରୁଥିବ ଏଇ କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ ନା, ଯେତିକି ପର୍ଯ୍ୟନ୍ତ ଆମେ ଡିସ୍କସ୍ କଲେ ତାକୁ ସଲ୍ଭ କରିନିଅ। ମୁଁ ତା ସହିତ ରିଲେଟ୍ କରି ଯେଉଁ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଅଛି ତାକୁ ବି କହିଦେବି ନେକ୍ସଟ କ୍ଲାସ୍। ଓକେ, 5 ନମ୍ବର ନା 6 ନମ୍ବର ପର୍ଯ୍ୟନ୍ତ ଆମେ ଆସିଲେ ସେତିକି ପର୍ଯ୍ୟନ୍ତ ଦେଖିଦେବା। Okay, thank you, thank you for the day, have a good day.